ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ, ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋରେ। ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ, ସମସ୍ତେ ନିଜ ନିଜ ପ୍ରିପାରେସନକୁ ଆଗକୁ ବଢ଼ାଇ ଚାଲିଥିବେ। ମାଷ୍ଟର ଇନ୍ ମ୍ୟାଥ୍ ସିରିଜରେ ଆଜି ଆପଣଙ୍କର ମେନ୍ସୁରେସନର ଅଲରେଡ଼ି ଆମେ ଗୋଟେ ପାର୍ଟ ଶେଷ କରିଥିଲେ, ଯୋଉଟାକି 20 ନମ୍ବର କ୍ଲାସରେ ଆମେ କଭର କରିଦେଇଥିଲେ। 21 ନମ୍ବର କ୍ଲାସରେ ରିମେନିଂ ଆପଣଙ୍କର ଅଲ୍ ଓଭର ଆପଣ OSSSର ଯାହା ବି କ୍ୱେଶ୍ଚନ୍ସ ଆପଣଙ୍କର ପ୍ରିଭିୟସ୍ କ୍ୱେଶ୍ଚନ୍ସରେ, ମାନେ ଆପଣଙ୍କର ମେନ୍ସୁରେସନ କ୍ୱେଶ୍ଚନ୍ସ ବନିଥିଲା, ସବୁତକ କ୍ୱେଶ୍ଚନ୍ସକୁ ଆମେ ଡିସ୍କସନ୍ କରିବା। 2014ଠୁ ନେଇକି 2023 ଭିତରେ ଯାହା ବି ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟ କରାଯାଇଥିଲା। ଓକେ, ସମସ୍ତେ ସବୁତକ କ୍ୱେଶ୍ଚନ୍ସକୁ ଆଟେଣ୍ଡ କରିବା ପାଇଁ ଟ୍ରାଏ କରିବେ। କ୍ୱେଶ୍ଚନ୍ସର ଲେଭେଲ୍ ହେଇଗଲା, କ୍ୱେଶ୍ଚନ୍ସର ପାଟର୍ନକୁ ବି ଚେକ୍ କରିବା ପାଇଁ ଟ୍ରାଏ କରିବେ। ଓକେ, କ୍ଲାସକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଛୋଟିଆ ଇନଫର୍ମେସନ୍ ଦେବି। ଯେଉଁମାନେ ମୋର OSSSର ଅଲ୍ ଇନ୍ ୱାନ୍ ଟେଲିଗ୍ରାମ ବ୍ୟାଚ୍ରେ ଜଏନ୍ କରିସାରିଛନ୍ତି, ସେମାନେ ଟିକେ ଭିଡ଼ିଓକୁ ସ୍କିପ୍ କରିକି ଆଗକୁ ପଳେଇବେ, ଅନନେସେସରି ଟାଇମ୍କୁ ୱେଷ୍ଟ କରିବେନି। ଯେଉଁମାନଙ୍କୁ ଦରକାର ଅଛି ବା ଶୁଣିପାରିବେ। ମନେ ରଖିବେ, ମୋର OSSSର ଅଲ୍ ଇନ୍ ୱାନ୍ ଗୋଟେ ଟେଲିଗ୍ରାମରେ ପ୍ରାକ୍ଟିସ୍ ଗ୍ରୁପ୍ ଅଛି, ଯୋଉଠିକି ମୁଁ ଡେଲି ବେସିସ୍ରେ 200 MCQ ଦିଏ ପ୍ରାକ୍ଟିସ୍ କରିବା ପାଇଁ। ଡେଲି ଆପଣଙ୍କର ଇଂଲିଶର 50 କ୍ୱେଶ୍ଚନ୍ ପାଇବେ, ଓଡ଼ିଆର 40 କ୍ୱେଶ୍ଚନ୍ ପାଇବେ, ଜେନେରାଲ ଷ୍ଟଡିଜ୍ ମାନେ ହିଷ୍ଟ୍ରି, ଜୋଗ୍ରାଫି, ପଲିଟିର 50 କ୍ୱେଶ୍ଚନ୍ ପାଇବେ। ତା ସହିତ କରେଣ୍ଟ ଆଫେୟାର ମୁଁ ଡେଲି ଅପଡେଟ୍ କରି ଚାଲେ। ତା ସହିତ ମନେ ରଖିବେ, ମ୍ୟାଥର ଗୋଟେ ସେକ୍ସନାଲ ଟେଷ୍ଟ ମିଳିବ, ତା ସହିତ ରିଜନିଂର ବି ଗୋଟେ ସେକ୍ସନାଲ ଟେଷ୍ଟ ମିଳିବ। ମାନେ ମ୍ୟାଥର ଅଲରେଡ଼ି 45ଟା ସେକ୍ସନାଲ ଟେଷ୍ଟ ଦେଇଛି ମୁଁ, ରିଜନିଂର ବି 45ଟା ଅଛି। ଜଏନ୍ କରିକି ସବୁ କିଛି ଆସେସ୍ କରିପାରିବେ। ତା ସହିତ ମନେ ରଖିବେ, ସେ ଗ୍ରୁପରେ RI, ICDS, ARI, ଅମିନ, SFSର ପ୍ରି ଏକ୍ଜାମ୍ ପାଇଁ 15ଟା ଆପଣଙ୍କର ଫୁଲ୍ ଲେନ୍ଥର ମୋକ୍ ଟେଷ୍ଟ ପାଇଯିବେ। ମାନେ ପ୍ରି ମାନେ ଆପଣଙ୍କର 100 ମାର୍କ ଯେଉଁ ରହୁଛି, ଟୋଟାଲ ଆପଣ 15ଟା ସିଟ୍ PDFରେ ପାଇଯିବେ। ତାର କ୍ୱେଶ୍ଚନ୍, ତାର ମନେ ରଖିବେ ଆନ୍ସର ବି ଆଭେଲେବଲ୍ ଥାଏ। ଏଇ ଯେଉଁ ଆପଣଙ୍କର କୁଇଜ୍ ଡେଲି ମୁଁ କଣ୍ଡକ୍ଟ କରେ, ଏଇ ଯେଉଁ ସେକ୍ସନ ଗୁଡ଼ାକ କୁଇଜ୍ କଣ୍ଡକ୍ଟ କରାଯାଏ, ଆର ମନେ ରଖିବେ PDF, ତାର ମନେ ରଖିବେ କୁଇଜ୍ ବି ଆଟେଣ୍ଡ କରିପାରିବେ, ତା ସହିତ PDF ତାର ଆନ୍ସର ବି କମ୍ପ୍ଲିଟ୍ ଆଭେଲେବଲ୍ ଥାଏ। ତା ସହିତ ସେ ଗ୍ରୁପରେ 5200 ପ୍ଲସ୍ ପ୍ରିଭିୟସ୍ କ୍ୱେଶ୍ଚନ୍ ଅଛି, ଯୋଉଟାକି 1600 ପ୍ଲସ୍ ଆପଣଙ୍କର ଇଂଲିଶର MCQ ଅଛି, ଯୋଉଟାକି ଆପଣଙ୍କର କ୍ୱେଶ୍ଚିନ୍ ଆଉ ମନେ ରଖିବେ ଆନ୍ସର ବି PDFରେ ଆଭେଲେବଲ୍ ଥାଏ। 1600 ପ୍ଲସ୍ କମ୍ପ୍ୟୁଟର କ୍ୱେଶ୍ଚନ୍ ଅଛି, 900 ପ୍ଲସ୍ ଓଡ଼ିଆ ଟ୍ରାନ୍ସଲେସନ୍ 400, GSର 800, ଏ ସବୁତକ ପ୍ରିଭିୟସ୍ କ୍ୱେଶ୍ଚନ୍, ତାର PDF ଆଉ ମନେ ରଖିବେ ଆନ୍ସର ବି କମ୍ପ୍ଲିଟଲି ଆଭେଲେବଲ୍ ଥାଏ। ତା ସହିତ ମନେ ରଖିବେ, ମୋର ଇ ବୁକ୍ ଅଛି, ସେଥିରେ ଇଂଲିଶର ଇ ବୁକ୍ ପାଇଯିବେ, ଓଡ଼ିଆର ଇ ବୁକ୍ ପାଇଯିବେ, କମ୍ପ୍ୟୁଟର ବି ଇ ବୁକ୍ ପାଇଯିବେ, ମାନେ PDF ଫର୍ମାଟ୍ରେ ଅଛି, ତାକୁ ବି ଆକ୍ସେସ୍ କରିପାରିବେ। ଗ୍ରୁପରେ କେମିତି ଜଏନ୍ କରିବେ? ଯେଉଁମାନେ ନୂଆ ଷ୍ଟୁଡେଣ୍ଟ ଫାର୍ଷ୍ଟ ଟାଇମ୍ ପାଇଁ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ₹135 ରହିବ। ଏଇ ଯେଉଁ ନମ୍ବର ଦେଖୁଛନ୍ତି, ଏ ନମ୍ବରରେ କୌଣସି ପେମେଣ୍ଟ ଗେଟୱେରେ ପେ କରିକି ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ସ୍କ୍ରିନଶଟ୍ ଦେଇଦେବେ। ତାପରେ ମୁଁ ଗ୍ରୁପ୍ର ଲିଙ୍କ୍ ଦେଲା ପରେ ଗ୍ରୁପ୍ରେ ଜଏନ୍ କରିକି ଆକ୍ସେସ୍ କରିପାରିବେ। ଆଉ ଯେଉଁମାନେ ଓଲ୍ଡ ଷ୍ଟୁଡେଣ୍ଟ ଅଲରେଡ଼ି ମୋର କୌଣସି ବ୍ୟାଚ୍ରେ ଥିଲେ, ଏସ୍ ହେଇଗଲା, CGL ହେଇଗଲା, PO ହେଇଗଲା, ସେମାନଙ୍କ ପାଇଁ ₹99 ରହିବ। ସେମ୍ ପ୍ରୋସେସ୍, ଏଇ ଯେଉଁ ନମ୍ବର ଦେଖୁଛନ୍ତି, ଏ ନମ୍ବରରେ ମୋତେ ପେମେଣ୍ଟ କରିକି ସ୍କ୍ରିନଶଟ୍ ଦେଇଦେବେ। ତାପରେ ମୁଁ ଗ୍ରୁପ୍ର ଲିଙ୍କ୍ ଦେଲା ପରେ ଗ୍ରୁପ୍ରେ ଜଏନ୍ କରିକି ଆକ୍ସେସ୍ କରିପାରିବେ। ବାସ୍, ମୁଁ ଗ୍ରୁପ୍ ଦେଖେଇ ଦେଉଛି, ଦେଖନ୍ତୁ। ଏଇଟା ସେ OSSC all in one group ରହୁଛି। ଗ୍ରୁପ୍ରେ ଅଲରେଡ଼ି ଦେଖିପାରୁଥିବେ 12,325 ପିଲା ଅଛନ୍ତି। କେହି ବି ଗ୍ରୁପ୍ ଖୋଜିବନି, because ଏଇଟା ଗୋଟେ ପ୍ରାଇଭେଟ୍ର ଗ୍ରୁପ୍ ଅଛି, କାହାକୁ ଶୋ କରିବନି। ପେମେଣ୍ଟ କରି ସ୍କ୍ରିନଶଟ୍ ଦେଲା ପରେ ମୁଁ ଗ୍ରୁପ୍ ଲିଙ୍କ୍ ଦେବି। ଓକେ, ଦେଖିପାରୁଥିବେ, ଆପଣ କୁଇଜ୍ ଡେଲି ବେସିସ୍ ଆଟେଣ୍ଡ କରିପାରିବେ। କୁଇଜ୍ ସରିଲା ପରେ ସବୁତକ PDF ଏଇ ଫାଇଲ୍ରେ ଆସିଯିବ। ଫାଇଲ୍ରେ 1590 PDF ଅଛି। ଏଇଠି ଯାହା ଦରକାର ସର୍ଚ୍ଚ କରିବେ ପାଇଯିବେ। ପ୍ରିଭିୟସ୍ କ୍ୱେଶ୍ଚନ୍ ଦରକାର, ଏଇଠି ଆପଣ ପ୍ରିଭିୟସ୍ ସର୍ଚ୍ଚ କଲେ ଆପଣ ସବୁତକ ପ୍ରିଭିୟସ୍ କ୍ୱେଶ୍ଚନ୍ର ପାଞ୍ଚଟା PDF ମିଳିଯିବ, ଆକ୍ସେସ୍ କରିପାରିବେ। ଇ ବୁକ୍ ଦରକାର ପ୍ରାକ୍ଟିସ୍ କରିବା ପାଇଁ, ତ ଇ ବୁକ୍ ଆପଣ ସର୍ଚ୍ଚ କଲେ ଆପଣ ଇ ବୁକ୍ର ବି ପାଞ୍ଚଟା PDF ଅଛି, ତାକୁ ବି ଆକ୍ସେସ୍ କରିପାରିବେ। ତା ସହିତ ଆପଣ ଯଦି ମୋକ୍ ଟେଷ୍ଟ ଦରକାର, ବାସ୍ ଆପଣଙ୍କ RI ARI search କରନ୍ତୁ, ସବୁତକ ମୋକ୍ ଟେଷ୍ଟ ଶୋ କରିବ। ଅଲରେଡ଼ି 11ଟା ମୁଁ ପବ୍ଲିଶ କରିଛି, ଆକ୍ସେସ୍ କରିପାରିବେ। କୌଣସି ଟପିକ୍ ପ୍ରାକ୍ଟିସ୍ କରିବାର ଅଛି, ଟେନ୍ସର କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିବାର ଅଛି, ବାସ୍ ଟେନ୍ସ ସର୍ଚ୍ଚ କରିଦିଅନ୍ତୁ। ଟେନ୍ସର ବହୁତ ଗୁଡ଼ିଏ କୁଇଜ୍ ଆସିବ, ଆପଣ ଯେତେ ଇଚ୍ଛା ସେତେ ପ୍ରାକ୍ଟିସ୍ କରିପାରିବେ। ଓକେ, PDFର ଫର୍ମାଟ୍ ମୁଁ ଦେଖେଇ ଦେଉଛି, ଦେଖନ୍ତୁ। ଯେଉଁ ପ୍ରିଭିୟସ୍ କ୍ୱେଶ୍ଚିନ୍ 1600 ଆପଣ ଯେଉଁ PDF ଅଛି ଦେଖିପାରୁଥିବେ, କୋଉ କୋଉ ଏକ୍ଜାମରେ କ୍ୱେଶ୍ଚିନ୍ ଆସିଲା ପୁରା ମେନସନ୍ କରାଯାଇଛି, କେତେ MCQ ଆସିଲା ସେଇଟା ବି ମେନସନ୍ କରାଯାଇଛି। ଟୋଟାଲ 200 ପେଜ୍ର ଅଛି। ଆଉ ମନେ ରଖିବେ, କ୍ୱେଶ୍ଚିନ୍ସ ଆନ୍ସର ବି ପୁରା ଆଭେଲେବଲ୍ ଥାଏ। ତ ଆପଣ ଯେଉଁ ଇ ବୁକ୍ ଯେଉଁ ମୁଁ ପ୍ରାକ୍ଟିସ୍ ଦେଇଛି ଓଡ଼ିଆ ପାଇଁ, ଇଂଲିଶ ଓଡ଼ିଆ ସବୁ ଦେଖିପାରିବେ। କମ୍ପ୍ୟୁଟର ଇଏ ବି ଆପଣଙ୍କର ପାଖାପାଖି 19ଟା ଟପିକ୍ର ଅଛି। ଓକେ, 300 ପେଜ୍ର ଅଛି, 2500 MCQ ଅଛି, କ୍ୱେଶ୍ଚିନ୍ସ ଆନ୍ସର ଅଛି, ତାକୁ ବି ଆପଣ ପ୍ରାକ୍ଟିସ୍ କରିପାରିବେ। ତା ସହିତ ମୋକ୍ ଟେଷ୍ଟ, ଯେଉଁ ଆପଣଙ୍କର 11 ନମ୍ବର ମୋକ୍ ଟେଷ୍ଟ ଅଲରେଡ଼ି 10ଟା ପବ୍ଲିଶ ହେଇଛି, ତାକୁ ବି ଆକ୍ସେସ୍ କରିପାରିବେ। ପୁରା ଆପଣ 100 ମାର୍କର ଅଛି, ଆପଣ ପୁରା 100 ମାର୍କକୁ ଆଟେଣ୍ଡ କରିପାରିବେ। ଆର ଆନ୍ସର PDF ବି ଆଭେଲେବଲ୍ ଥାଏ, ଜଏନ୍ କରିକି ସବୁ କିଛି ଆକ୍ସେସ୍ କରିପାରିବେ। କିଛି ବି ଡାଉଟ୍ ଥିବ, ମୋତେ ଏଇ ନମ୍ବର ଆପଣ ହ୍ୱାଟ୍ସଆପ୍ରେ ପଚାରି ପାରିବେ। 100% ମୁଁ ଆପଣଙ୍କୁ ଏଇ ନମ୍ବର ଯେଉଁ ନମ୍ବରରେ ପେମେଣ୍ଟ କରିବା ପାଇଁ କହିଛି, ସେଇ ନମ୍ବରରେ ହ୍ୱାଟ୍ସଆପ୍ରେ ପଚାରି ପାରିବେ, ମୁଁ ଆପଣଙ୍କୁ 100% ରିପ୍ଲାଏ ଦେଇଦେବି। ଯଦି ଇଚ୍ଛା ଅଛି ଜଏନ୍ କରିବାକୁ, ଡାଇରେକ୍ଟ ପେ କରି ମୋତେ ସ୍କ୍ରିନଶଟ୍ ଦେଇଦେବେ, କୌଣସି ଆପଣଙ୍କ ଟେଲିଗ୍ରାମ ହେଲା କି ହ୍ୱାଟ୍ସଆପ୍ ହେଲା। ବହୁତ କିଛି ହେଲା। ଏବେ ଆମେ କ୍ଲାସ୍କୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଅଲରେଡ଼ି ଆପଣ ବହୁତ ଗୁଡ଼ିଏ କ୍ୱେଶ୍ଚନ୍ସ ମୁଁ ସାରିଥିଲି, ଦେଖିଦେବେ। ଯଦି ଭିଡ଼ିଓ ସ୍ପିଡ୍ ଲାଗିବ, ଟିକେ ସ୍ଲୋ କରିକି 0.75 ଏକ୍ସରେ ଦେଖିପାରିବେ। 82 ନମ୍ବରରୁ ଷ୍ଟାର୍ଟ କରିବା, ଯେଉଁଟାକି ଆପଣ RI 2021ରେ କ୍ୱେଶ୍ଚନ୍ସ ବନିଥିଲା। କ୍ୱେଶ୍ଚନ୍ସ କ'ଣ ବନିଛି ତାକୁ ଟିକେ ପଢ଼ିବା, ତାକୁ କ୍ୱେଶ୍ଚନ୍ସକୁ ସଲ୍ଭ କରିବା ପାଇଁ ଟ୍ରାଏ କରିବା। ଦେଖନ୍ତୁ, ସେ କହୁଛି a cube of wood. Okay, ତାମାନେ ସେ କହୁଛି ଯେଉଁ ଉଡ୍ଟା ଅଛି, ସେ ଗୋଟେ କେଉଁ ସେପ୍ରେ ଅଛି? ଆପଣଙ୍କର କ୍ୟୁବ୍ ସେପ୍ରେ ଅଛି। କ'ଣ କହିଲି? କ୍ୟୁବ୍। ଓକେ, ଚାରିଟାକ ସାଇଡ୍ ସମାନ। Okay, side 12 centimeter was cut into form into a large sphere. ତା ମାନେ ସେ କହୁଛି ଗୋଟେ ଆପଣ ଏଡ଼ି ବଡ଼ କାଠଟେ ଆଣିଲେ, ଆପଣ ବୁଝିପାରୁଥିବେ, ଗୋଟେ କ୍ୟୁବ୍ ସାଇଜ୍ର କାଠ ଆଣିଲେ ତାକୁ ପୁରା କେଉଁ ଫର୍ମାଟ୍ରେ ବନେଇବେ? ତାକୁ ଆପଣଙ୍କର କେଉଁ ଫର୍ମାଟ୍ରେ ବନେଇବେ? ସ୍ପିୟର ଫର୍ମାଟ୍ରେ ବନେଇବେ। ମାନେ ଏଇ ଯେଉଁ କ୍ୟୁବ୍କୁ କନଭର୍ଟ କରିବା କେଉଁ ଫର୍ମାଟ୍ରେ? ସ୍ପିୟର। ମୋତେ ଟିକେ କହିଲେ ସ୍ପିୟରର ରେଡ଼ିୟସ୍ କେତେ ହେଇପାରିବ? ମୁଁ ଦେଖନ୍ତୁ କାଟୁଛି, ଆପଣ ବୁଝିବା ପାଇଁ ଟ୍ରାଏ କରନ୍ତୁ। ଦେଖନ୍ତୁ, ତାମାନେ ମୁଁ ଯେତେବେଳେ କାଠଟାକୁ କାଟିବି, ଏଇଭଳିଆ ସେପ୍ରେ କାଟିବି, ପୁରା ସ୍ପିୟର। ଆପଣ ଟିକେ ଭଲସେ ଡାଇଗ୍ରାମ କରିଦେବେ, ପୁରା ସ୍ପିୟର ଭଳିଆ କାଟିବେ। ତାମାନେ ସ୍ପିୟର ରେଡ଼ିୟସ୍ କେତେ ହେବ? ତ ଡେଫିନେଟଲି ଡାଇମିଟର ଅଧା ଆପଣଙ୍କର ହେବ। ତ ଆପଣ ଜାଣିଛନ୍ତି କ'ଣ ରେଡ଼ିୟସଟା ଆପଣଙ୍କ ଆର୍ ହେବ। ତାମାନେ କ'ଣ ଆପଣ ଜାଣିଛନ୍ତି, ଇଏ ହେଲା କ'ଣ ଗୋଟେ ଆପଣଙ୍କର କହିପାରିବେ ଆପଣଙ୍କର କ'ଣ ହେଇଗଲା? କ୍ୟୁବ୍ ହେଲା।
କ୍ୟୁବ୍ର ଗୋଟେ ଭିତରେ ଗୋଟେ ସର୍କଲ, ସେଇ ଅନୁସାରେ ଆମେ କ'ଣ କାଟିବା? ସ୍ପିୟର ଭଳିଆ ଆମେ କାଟିବା। ଓକେ, ତାପରେ ଡେଫିନେଟଲି ଏଇଟା ତାର କ'ଣ ହେଇଯିବ? ଡାଇମିଟର, ଆଉ ଏଇଟା ରେଡ଼ିୟସ୍ ହେଇଗଲା। ତ ସେଇ ଅନୁସାରେ ଆମେ କାଟିବା ନା। ତ ଡେଫିନେଟଲି ଆମେ କ'ଣ କରିବା? ଫର୍ମୁଲା ପକାଇବା ପାଇଁ ଟିକେ ଟ୍ରାଏ କରିବା। ଫର୍ମୁଲା ଅନୁସାରେ ଆପଣ କ'ଣ ପକାଇବା? ଆପଣ କ'ଣ ଦରକାର? ସ୍ପିୟର କାଢ଼ିବାର ଅଛି। ସ୍ପିୟର ମାନେ କ'ଣ? ଆପଣଙ୍କର ଦେଖିପାରୁଥିବେ ସ୍ପିୟର ଫର୍ମୁଲା, ସ୍ପିୟର ଆପଣଙ୍କର ଭଲ୍ୟୁମ୍ ଫର୍ମୁଲା, ସ୍ପିୟର ଭଲ୍ୟୁମ୍ ଫର୍ମୁଲା କାଢ଼ିବାର ଅଛି। ଭଲ୍ୟୁମ୍ ମାନେ କ'ଣ? 4/3 ପାଇ ଆର୍ କ୍ୟୁବ୍। ବାସ୍, ଆର୍ଟା ଦରକାର ନା। ଆର୍ ତ ମୁଁ ଆପଣ ଅଲରେଡ଼ି କହିସାରିଲି ନା। ଏଇଟା ଗୋଟେ ଆପଣ କ'ଣ ସ୍କୋୟାର ଭଳିଆ କାମ କରୁଛି, ସ୍ପିୟରଟା ତାରି ଭିତରେ ହିଁ ଚାଲିବ। ତ ଡେଫିନେଟଲି ଇଏ ଟୋଟାଲ ଡାଇମିଟର, ତ ଇଏ ଆପଣ ରେଡ଼ିୟସ୍ ହେଇଗଲା। ଏତିକି ତ ଆପଣ ଅଣ୍ଡରଷ୍ଟାଣ୍ଡ କରିବା ପାଇଁ ପଡ଼ିବ। ଓକେ, ତ ଆପଣ ପକେଇ ପାରିବେ କ'ଣ? 4/3 ପାଇକୁ ଆମେ 22/7 ରଖିବା, କିନ୍ତୁ ଏଠି ଦେଖନ୍ତୁ କ୍ୱେଶ୍ଚିନ୍ରେ ପାଇ ଅଛି, ତ ପାଇକୁ ଆମେ ପାଇ ରଖିଦେବା। ଆର୍ କ୍ୟୁବ୍, ଆର୍ ରେଡ଼ିୟସ୍ କେତେ ହେବ ଦେଖନ୍ତୁ, ଯଦି 12 ମିଟର, 12 ସେଣ୍ଟିମିଟର ଗୋଟେ ସାଇଡ୍ ହେଲା, ଏ ସାଇଡ୍ ଯାହା ଡାଇମିଟର ବି ସେୟା ନା, ଏ ସାଇଡ୍ଟା ଯାହା ଡାଇମିଟର ବି ତ ସେୟା ନା। ତ ଡେଫିନେଟଲି ତାର କ'ଣ ହେଇଯିବ ଆପଣଙ୍କର? କ'ଣ ହେଇଯିବ? ସାଇଡ୍ଟା କେତେ ହେବ? 6 ସେଣ୍ଟିମିଟର, ମାନେ ରେଡ଼ିୟସଟା କେତେ ହେବ? 6 ସେଣ୍ଟିମିଟର, ଅଧା ହେଇଯିବ ଡାଇମିଟର। ତ ଆମେ ଲେଖିପାରିବା 6 ଇଣ୍ଟୁ 6 ଇଣ୍ଟୁ 6, 6ର କ୍ୟୁବ୍। ତ କାଟିଦେବା, ଇଏ କଟିଲେ ଆପଣ 2 ହେଇଗଲା, 6 6 36 ଦୁଗୁଣେ 72। ଓକେ, 72 ଇଣ୍ଟୁ 4 କେତେ ହେବ? 288 ଆପଣଙ୍କର ପାଏ ସେଣ୍ଟିମିଟର କ୍ୟୁବ୍ ହେବ। ଆଶା କରୁଛି ସମସ୍ତେ ବୁଝିଗଲେ। ବାସ୍ ଏତିକି ଧ୍ୟାନ ଦେବେ, ଏଇ ଯେଉଁ ଆପଣଙ୍କର ବଞ୍ଚି ସ୍କୋୟାର, ଏଇ ଭିତରେ ଯେଉଁ ସର୍କଲଟା ଆସିବ ସେଇଟା ହିଁ ଗୋଟେ ସ୍ପିୟର। ଓକେ, ଏତିକି ବୁଝିଗଲେ। ଆଉ ମନେ ରଖିବେ, ସାଇଡ୍ ଯାହା ଡାଇମିଟର ବି ସେୟା, ତ ରେଡ଼ିୟସ୍ ତାର ଅଧା ହେଇଯିବ ନା। ଏତିକି ବାସ୍ ବୁଝିବାର ଥିଲା। ଓକେ, 82ର ଏ ରହିବ। ହୋପ୍ ସବୁ ବୁଝିପାରୁଥିବେ, ଇଜି କ୍ୱେଶ୍ଚନ୍ ଥିଲା। ନେକ୍ସଟ ୟା 18 ନମ୍ବର କ୍ୱେଶ୍ଚନ୍, ଯେଉଁଟାକି ଆପଣ LI life stock inspector 2021ରେ କ୍ୱେଶ୍ଚନଟା ବନିଥିଲା। ଦେଖନ୍ତୁ, ସେ କହୁଛି if the perimeter of a equilateral triangle, ଆପଣ ଜାଣିଛନ୍ତି ଇକ୍ୱିଲେଟରାଲ ଟ୍ରାଙ୍ଗେଲ କୋଉଟା? ଆପଣଙ୍କର ତିନିଟାକ ସାଇଡ୍ ଏକା, ମାନେ ଇଏ ଏ ହେଲେ ଇଏ ଏ ହେବ, ଇଏ ବି ଆପଣଙ୍କର ଏ ହେବ। ସେ କହୁଛି ପେରିମିଟର, ପେରିମିଟର ମାନେ 3a equal to 24, ତ ଏ ର ଭ୍ୟାଲୁ କେତେ ଆପଣଙ୍କର ହେଇଯିବ? 8 ହେଇଯିବ, 8 ସେଣ୍ଟିମିଟର। ଓକେ, 8 ମିଟର। ଓକେ, ଏତିକି ତ ସମସ୍ତେ ପାଇଗଲେ। Then find out the area. Okay, ମୋତେ ଟିକେ କହିଲେ ଇକ୍ୱିଲେଟରାଲ ଟ୍ରାଙ୍ଗେଲର ଏରିଆ ଫର୍ମୁଲା କ'ଣ? ଡେଫିନେଟ୍ ଆମେ କହିପାରିବ କ'ଣ? √3/4 a square। କ'ଣ କହିଲେ? √3/4 a square। A square ମାନେ କ'ଣ? ସାଇଡ୍ର ସ୍କୋୟାର। ଓକେ, ତ ଆପଣ କହିପାରିବେ 8 ଇଣ୍ଟୁ 8, ଇଏ କଟିଗଲେ 2, ତ 16 √3। କ'ଣ କହିଲି? 16 √3 ଆପଣଙ୍କ ମିଟର ସ୍କୋୟାର ବାହାରିଯିବ, କ'ଣ ଏରିଆ ବାହାରିଯିବ। ଏସବୁ ସିମ୍ପଲ୍ ଜିନିଷ ଆପଣ ଆରାମସେ କାଢ଼ିପାରିବେ, କିଛି ବଡ଼ କଥା ନୁହଁ। √3/4 a square ତାର କ'ଣ ହେଇଗଲା? ଏରିଆର ଫର୍ମୁଲା ଜାଣିଥିବେ ୟାର, ପକେଇ ଦେଇଥିବେ। ଓକେ, ନେକ୍ସଟ 19 ନମ୍ବର ଅଛି। ଏଇଟା କ'ଣ ସେଇ LI 2021ର କ୍ୱେଶ୍ଚନ୍ ବନିଛି, ବଢ଼ିଆ କ୍ୱେଶ୍ଚନ୍ ଅଛି, ଟିକେ ସଲ୍ଭ କରିବା ପାଇଁ ଟ୍ରାଏ କରିବା। ଦେଖନ୍ତୁ, ସେ କହୁଛି the area of a rectangular field, ତା ମାନେ ଇଏ ହେଉଛି ଗୋଟେ ଆପଣଙ୍କ ରେକ୍ଟାଙ୍ଗୁଲାର ଫିଲ୍ଡ। ଓକେ, ଏରିଆ ଦେଇଦେଇଛି କେତେ? 18000, ତା ମାନେ ଏଲ୍ ଇଣ୍ଟୁ ବି ରେ ଆପଣଙ୍କର ଏରିଆ ପାଇଥିବେ। The ratio of the length, ଲେନ୍ଥର ratio ଦେଇଛି, ଏଇଟା ଧନ୍ୟ 5x ହେଇଗଲା, ଆପଣଙ୍କ ବ୍ରେଥର କେତେ ହେଲା? 4x ହେଇଗଲା। ତ ଆପଣ ଆରାମସେ ଏଠି ଜଜମେଣ୍ଟ କରିକି କ୍ୱେଶ୍ଚନକୁ ସର୍ଟ ଆଉଟ୍ କରିପାରିବେ। ଓକେ, ସେ ପଚାରିଛି ଲେନ୍ଥ ଆଉ ବ୍ରେଥକୁ ଆପଣ କେତେ କେତେ ବାସ୍ କହିବାର ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ଗୋଟେ କାମ କରିବା, L into B equal to କ'ଣ? 18,000, ଏତିକି ତ ଜଣାଥିବ ନା। ଆଉ ମିଟର ସ୍କୋୟାର ଆପଣ ଲେଖୁନି ୟାର, ଆପଣ ଏତିକି ବୁଝିଯିବେ। ଓକେ, ଲେନ୍ଥ କେତେ ଅଛି? 5x ଅଛି। ଓକେ, ବ୍ରେଥ୍ କେତେ ଅଛି? 4x ଅଛି, ଇକ୍ୱାଲ୍ ଟୁ 18,000 ଆମେ ଲେଖିପାରିବା। ଓକେ, ତ ଆମେ ଲେଖିପାରିବା 5 20 ଏକ୍ସ ସ୍କୋୟାର, କ'ଣ କହିଲେ? 20 x square equal to 18,000 ଲେଖିପାରିବା। ଏକ୍ସ ସ୍କୋୟାର ଇକ୍ୱାଲ୍ ଟୁ ଗୋଟେ ଶୂନ ଗୋଟେ ଶୂନ କଟିଗଲା। ଓକେ, ଦୁଇର କାଟିଲେ ଇଏ ଆପଣ 900 ହେଇଗଲା। ତ ଏକ୍ସର ଭ୍ୟାଲୁ କେତେ ଆସିଗଲା? 30 ଆସିଗଲା। ଓକେ, ସେ କ୍ୱେଶ୍ଚନ୍ ପଚାରିଛି କ'ଣ? ଲେନ୍ଥ ଆଉ ଆପଣ କ'ଣ କାଢ଼ିବାର ଅଛି? ଲେନ୍ଥ ଆଉ ବ୍ରେଥ୍। ତ ଆମେ ଗୋଟେ କାମ କରିବା, ମଲ୍ଟିପ୍ଲାଏ କଲେ ଇଏ 150 ହେଇଗଲା, ଇଏ ଆପଣଙ୍କ କେତେ ହେଇଯିବ? ସରି, 5 3 15, ଇଏ ଆପଣ 4 3 12, 120। ଓକେ, 150 120 ଯେଉଁଥିରେ ଅଛି ଅପସନ୍କୁ ମାରିକି ପଳେଇବେ। ଇଜି କ୍ୱେଶ୍ଚନ୍ ଥିଲା, ମାନେ LI 2021ରେ ବନିଥିଲା। ଆଶା କରୁଛି ଏଇଭଳିଆ କ୍ୱେଶ୍ଚନ୍ସ ପଡ଼ିଲେ ଆପଣ ଆରାମସେ କରିକି ପଳେଇବେ। ଇଜି ଥିଲା। ନେକ୍ସଟ ଏବେ 20 ନମ୍ବରକୁ ଡିଲ୍ କରିବା। ଦେଖନ୍ତୁ, ବଢ଼ିଆ କ୍ୱେଶ୍ଚନଟେ କହିଛି। ସେ କହିଛି how many small cubical blocks of side 6 centimeter can cut from a cubical block whose side, okay, measure କଲେ 24 ସେଣ୍ଟିମିଟର ଅଛି। ତ ଦେଖନ୍ତୁ, ଫାର୍ଷ୍ଟ କଥା ହେଉଛି ବଡ଼ ସାଇଜ୍ କୋଉଟା ଅଛି? କ୍ୟୁ ଦୁଇଟାକ ତ କ୍ୟୁବିକାଲ ହେଇଗଲା। ଓକେ, ମାନେ କ୍ୟୁବ୍ ଟାଇପ୍ର ସେ ଫାର୍ଷ୍ଟ ହେଉଛି 24, ତା ମାନେ ସେ କହୁଛି ସାଇଡ୍ ଦେଇଛି କେତେ ଆପଣଙ୍କ? 24 ଦେଇଛି। ମୁଁ ଡାଇଗ୍ରାମ କରୁଛି, ଟିକେ ବୁଝିବା ପାଇଁ ଟ୍ରାଏ କରିବେ। ଗୋଟେ ସେକେଣ୍ଡ, ଡାଇଗ୍ରାମ ଏପଟ ସେପଟ ହେଇଗଲା, କ୍ୟୁବଏଡ୍ ହେଇଗଲା, ଆମକୁ କ୍ୟୁବ୍ ବନେଇବାର ଅଛି। ଓକେ, ଚଳିବ, ଟିକେ ଆଡ଼ଜଷ୍ଟ କରିନେବେ। ଦେଖନ୍ତୁ, ଇଏ ଆପଣଙ୍କର କ'ଣ ହେଇଗଲା? ଆପଣ ଦେଖିପାରୁଥିବେ, ଇଏ ହେଇଗଲା ଆପଣଙ୍କର କ'ଣ ହେଇଗଲା? ଆପଣଙ୍କର ଗୋଟେ କ୍ୟୁବ୍, ଯାହାର ସାଇଡ୍ ଦେଇଦେଇଛି 24, କାରଣ କ୍ୟୁବ୍ର ସବୁତକ ସାଇଡ୍ ଏକା, ଆପଣ ଏତିକି ତ ଜାଣିଥିବେ। ଆକୁ ଆମେ କନଭର୍ଟ କରିବା କ'ଣ? ଏନ୍ ନମ୍ବର ଅଫ୍ କ'ଣ? ଏନ୍ ନମ୍ବର ଅଫ୍ କ'ଣ? 6 ସେଣ୍ଟିମିଟର ଆପଣଙ୍କର କ'ଣ ବନେଇବା? 6 ସେଣ୍ଟିମିଟର ଆପଣଙ୍କର କ୍ୟୁବିକାଲ ଆପଣଙ୍କର ସେପ୍ରେ ବନେଇବା। ଓକେ, ତ ମୁଁ 6 ସେଣ୍ଟିମିଟର ବାଲା ପିକ୍ କରୁଛି। ଓକେ, ତ ଏଇଟା ଆପଣଙ୍କର କ'ଣ ହେଇଗଲା? ଇଏ ହେଇଗଲା ଆପଣଙ୍କ 6 ସେଣ୍ଟିମିଟର ବାଲା। ତାମାନେ କେତେଟା ଆପଣଙ୍କର ବନିବ? ତ ୟା ଭଲ୍ୟୁମ୍ ଯାହା ଥିବ, ତ ୟା ଭଲ୍ୟୁମ୍ ବି ସେଇଆ ହେବ। ଏନ୍କୁ ରଖି ମଲ୍ଟିପ୍ଲାଏ କରିକି କାମଟା ବନେଇଦେବେ। ତ ଗୋଟେ କାମ କରିବା, ୟାର ଭଲ୍ୟୁମ୍ ଟୋଟାଲ କାଢ଼ିଦେବା, ଡିଭାଇଡେଡ୍ ବାଇ ୟାର ଭଲ୍ୟୁମ୍ କଲେ ଆମେ ଏନ୍ଟା ଆରାମସେ ପାଇଯିବା। ୟା ଭଲ୍ୟୁମ୍ କେମିତି ବାହାରିବ? 24 ପାୱାର କ୍ୟୁବ୍, ମାନେ ଏ କ୍ୟୁବ୍ ହେଉଛି କ'ଣ? ୟାର ଭଲ୍ୟୁମ୍ ଫର୍ମୁଲା। ଓକେ, 24 ଇଣ୍ଟୁ ଆପଣ କହିପାରିବେ 24 ଇଣ୍ଟୁ 24 ଡିଭାଇଡେଡ୍ ବାଇ କାହା ଭଲ୍ୟୁମ୍କୁ ଡିଭାଇଡ୍ କରିବା? ଏଇ ଯେଉଁ ଛୋଟର ଭଲ୍ୟୁମ୍କୁ। କ'ଣ ଅଛି? 6 ଆପଣଙ୍କର ଅଛି ଗୋଟେ ସାଇଡ୍, ତ 6 ଇଣ୍ଟୁ 6 ଇଣ୍ଟୁ 6। ତ ଏଇଟା କଟିଲେ 6 ଚଉ 24, ଇଏ ବି ଆପଣଙ୍କ 4, ଇଏ ବି ଆପଣଙ୍କ 4, 4 ଚଉ 16 ଚଉ 64ଟା, ମାନେ ଏନ୍ ଭ୍ୟାଲୁ କେତେ ହେଲା ଆପଣଙ୍କର?
64ଟା ଆପଣଙ୍କର ଆସିଗଲା। କ'ଣ କହିଲି? 64ଟା ଆପଣ କ'ଣ ବନିବ? ଏଇ ଛୋଟିଆ ଛୋଟିଆ ଆପଣଙ୍କର କ୍ୟୁବ୍ ବନିବ। କେତେ? ଗୋଟେ ବଡ଼ କ୍ୟୁବ୍ରେ ଆମେ ଛୋଟ ଛୋଟ କ୍ୟୁବ୍ ପାଇଁ ବନେଇ ପାରିବା, କ୍ୟୁବିକାଲ ବ୍ଲକ୍ ଆମେ ବନେଇ ପାରିବା। ବୁଝିଗଲେ ସମସ୍ତେ? ଇଜି କ୍ୱେଶ୍ଚନ୍ ଥିଲା। 20ର ଅପସନ୍ କୋଉଟା? ଏ ସହିତ ଯାଇପାରିବା। ନେକ୍ସଟ 18 ନମ୍ବର ଯିବା, ଯେଉଁଟାକି ଆପଣ ଦେଖିପାରୁଥିବେ କମ୍ବାଇନ୍ ରିକ୍ରୁଟମେଣ୍ଟ ଏକ୍ଜାମ୍ 2021, ମାନେ ସିଆର୍ଇ 2021ର କ୍ୱେଶ୍ଚନ୍ ଥିଲା। ଇଜି କ୍ୱେଶ୍ଚନ୍ ଥିଲା, କିଛି ଟଫ୍ କ୍ୱେଶ୍ଚନ୍ ସେ ପେପରରେ ବନିନି, ଆରାମସେ ଆମେ ଡିଲ୍ କରିପାରିବା। ଦେଖନ୍ତୁ, if the area of a triangle, okay, triangle ଆପଣ ଜାଣିଛନ୍ତି, ଏଇଟା ହେଉଛି ଟ୍ରାଙ୍ଗେଲ୍। ଟ୍ରାଙ୍ଗେଲ ଏରିଆ କେତେ ଦେଇଛି? 250 ଆପଣ 50 meter square, okay, and the ratio of the base ଆଉ ହାଇଟ୍ କେତେ ଦେଇଛି? 4:5। ମୋତେ ଟିକେ କହିଲେ, ଗୋଟେ ଟ୍ରାଙ୍ଗେଲ, କ'ଣ କହିଲେ, ଗୋଟେ ଟ୍ରାଙ୍ଗେଲର ଏରିଆ ଫର୍ମୁଲା କ'ଣ? ହାଫ୍ ବେସ୍ ଇଣ୍ଟୁ ହାଇଟ୍। ଏତିକି ତ ଜଣାଥିବ ନା, ଯେଉଁଟାକି 250 ଆପଣଙ୍କୁ ଅଲରେଡ଼ି ଗିଭେନ୍ ଅଛି। ଏବେ ଆମେ ସଲ୍ଭ କରିପାରିବା। ହାଫ୍ ବେସ୍ ଇଣ୍ଟୁ ଆପଣଙ୍କର ହାଇଟ୍ ଇକ୍ୱାଲ୍ ଟୁ କେତେ? 250 ଅଲରେଡ଼ି ଗିଭେନ୍ ଅଛି। ଆମକୁ ଜଣା ଅଛି ବେସ୍ଟା କେତେ ଦେଇଛି, ଦେଖିପାରୁଥିବେ ସେ ଦେଇଛି କେତେ? ବେସ୍ ଦେଇଛି 4x ନେଇଛି, ଓକେ, ଆଉ ଆପଣ ଯେଉଁ ହାଇଟ୍ ଅଛି ତାର ଭ୍ୟାଲୁ କେତେ ଦେଇଛି? 5x ଦେଇଛି। ବାସ୍ ଆକୁ ପୁଟ୍ କରିବାର ଅଛି, ଓକେ। ତ ହାଫ୍ ବେସ୍ର ଭ୍ୟାଲୁ ଆପଣ କହିପାରିବେ କେତେ? ଆପଣ କେତେ ଥିଲା? 4x ଥିଲା। ହାଇଟ୍ର ଭ୍ୟାଲୁ କେତେ? 5x ଥିଲା। କ'ଣ କହିଲି? 5x ଥିଲା। ଇକ୍ୱାଲ୍ ଟୁ କେତେ ସେ କହିଛି? 250। କିଛି ନାହିଁ, ସିମ୍ପ୍ଲିଫାଇ କରିଦେବା। ଆପଣ କେତେ ହେଇଯିବ? ଇଏ କଟିଗଲେ ହେଇଗଲା କେତେ? 5 5 ଗୁଣା 10, okay, 10x square equal to କେତେ? 250। ତ ଏକ୍ସ ସ୍କୋୟାର ଭ୍ୟାଲୁ କେତେ ହେଇଗଲା? ଜିରୋକୁ ଜିରୋ କାଟିଦେଲେ ଏକ୍ସ ସ୍କୋୟାର କେତେ? 25 ହେଇଗଲା। ଏକ୍ସର ଭ୍ୟାଲୁ ଆମେ କେତେ ପାଇଗଲେ? 5 ପାଇଗଲେ। କ'ଣ କହିଲି? ଆରାମସେ ଆମେ 5 ପାଇଗଲେ। ଏବେ କ୍ୱେଶ୍ଚନ୍ସକୁ ପଢ଼ିବା। କ୍ୱେଶ୍ଚନ୍ସ କ'ଣ କହୁଛେ? ଦେନ୍ ଫାଇଣ୍ଡ ଦ ହାଇଟ୍। ଆପଣଙ୍କୁ ହାଇଟ୍ କାଢ଼ିବାର ଅଛି, ଓକେ। ହାଇଟ୍ ଟିକେ ଚେକ୍ କଲେ କ'ଣ ହେବ? ଦେଖନ୍ତୁ, ହାଇଟ୍ଟା 5x ଥିଲା, ତ ଆମେ 5 ଗୁଣିଦେବା 5ରେ, କେତେ ହେଇଯିବ? 25 ଆପଣଙ୍କର କ'ଣ ହେବ? ମିଟର ହେଇଯିବ। କ'ଣ କହିଲି? 25 ମିଟର ଆପଣ ହାଇଟ୍ ପାଇଯିବେ। ତାମାନେ 18 ନମ୍ବର ସିମ୍ପଲ୍ ଆନ୍ସର ଓନ୍ଲି ଏ ସହିତ ଆମକୁ ଯିବା ପାଇଁ ପଡ଼ିବ। ଛୋଟିଆ ଛୋଟିଆ ଫର୍ମୁଲା, ଛୋଟିଆ ଛୋଟିଆ ମେଥଡ଼ ଆପଣ ମନେ ରଖିବା ପାଇଁ ପଡ଼ିବ। ନର୍ମାଲି ଫର୍ମୁଲା ଏତେ ମନେ ରୁହେନି, ମାନେ ଯଦି ଆପଣ ବେସିକ୍ କ୍ଲିୟର ଥିବ ତ ଫର୍ମୁଲା ବି ଘୋଷିବା କିଛି ଦରକାର ନାହିଁ, ଆପଣ ମନ ଥିବ ସବୁ ଜିନିଷ, ଓକେ। ନେକ୍ସଟ, କାରଣ ଏଇଟା ସ୍କୁଲ ଲେବୁଲ୍ ଆମେ ପଢ଼ିକି ଆସିଥିବା, ଗୋଟେ ଟ୍ରାଙ୍ଗେଲର ହାଇଟ୍ କେମିତି କାଢ଼ିବା, ତାପରେ ଆପଣଙ୍କର ଇକ୍ୱିଲେଟରାଲ ଟ୍ରାଙ୍ଗେଲର ଏରିଆ ହେଇଗଲା, ଏସବୁ ଆପଣ ଅଲରେଡ଼ି ପଢ଼ିଥିବେ, ଓକେ। 20 ନମ୍ବର କ୍ୱେଶ୍ଚନ୍ ଯିବା, ଯେଉଁଟାକି କମ୍ବାଇନ୍ ରିକ୍ରୁଟମେଣ୍ଟ ଏକ୍ଜାମ୍ 2021ର କ୍ୱେଶ୍ଚନ୍ ବନିଥିଲା। ଆକୁ ବି ଟିକେ ସଲ୍ଭ କରିବା। ଦେଖନ୍ତୁ, ସେ କହିଛି the diameter of two concentric circle, okay, ତାମାନେ କହୁଛି ଗୋଟେ ସର୍କଲ୍ ଅଛି, ତା ଉପରେ ଆଉ ଗୋଟେ ସର୍କଲ୍ ଅଛି, ଓକେ, ଦୁଇଟା ସର୍କଲ୍ ଦେଇଛି। ଡାଇମିଟର କେତେ ଦେଇଛି? 14 ସେଣ୍ଟିମିଟର, ଓକେ। ଏଇଟା ଧରିନିଅ ସେଣ୍ଟର ଚାଲିଲା, ତ ମୁଁ ବର୍ଡ଼ର ମୁଁ ଫାଷ୍ଟ କରିଦେଉଛି। ଦେଖନ୍ତୁ, ବଡ଼ ସର୍କଲ୍ର କେତେ ଆପଣ 14 ସେଣ୍ଟିମିଟର ଅଛି। ମୋତେ ଟିକେ କୁହନ୍ତୁ ରେଡ଼ିୟସ୍ ତାହେଲେ କେତେ ହେବ? ତ ଡେଫିନେଟଲି 7 ସେଣ୍ଟିମିଟର ହେବ। ଏତିକି ତ ଆମେ ବୁଝିଗଲେ। ସେକେଣ୍ଡ ସେ କହୁଛି 12 ସେଣ୍ଟିମିଟର କ'ଣ ହେବ? ଛୋଟର ହେବ। ତାମାନେ ସେ କହୁଛି ଛୋଟର ଯେଉଁ ଆପଣଙ୍କର ଡାଇମିଟର କେତେ ଦେଇଛି, ଡାଇମିଟର କଥା ଦେଇଛି। ଦେଖନ୍ତୁ, ଡାଇମିଟର ଦେଇଛି 12, ତ ଡେଫିନେଟଲି ତାର ରେଡ଼ିୟସ୍ କେତେ ହେଇଯିବ? ଅଧା ହେଇଯିବ, 6 ସେଣ୍ଟିମିଟର। ଏତିକି ତ ଆପଣ ଅଣ୍ଡରଷ୍ଟାଣ୍ଡ କରିପାରୁଥିବେ, ଓକେ। ସେ କହୁଛି the area of the region between them, ତାଙ୍କ ଭିତରେ ଯେଉଁ ଏରିଆଟା ଅଛି ତାକୁ କାଢ଼ିବାର ଅଛି। କିଛି ନାହିଁ, ସିମ୍ପଲ୍ ଜିନିଷ ହେଉଛି ଏଇଟା ଆମକୁ କାଢ଼ିବାର ଅଛି। ମୁଁ ଯେଉଁଟା ଡାର୍କେନିଂ କରୁଛି ବାସ୍ ଏଇଟା ଆପଣଙ୍କୁ କାଢ଼ିବାର ଅଛି। I think ଏତିକି ତ ସମସ୍ତେ ବୁଝିଯାଇଥିବେ। ଏବେ ମୁଁ କ୍ୱେଶ୍ଚନକୁ ସଲ୍ଭ କରୁଛି। କିଛି ନାହିଁ ୟାର, ତାର ଏରିଆ ମାଇନସ୍ ୟା ଏରିଆ କରିଦେଲେ ଆମେ କୋଉଟା ପାଇବା? ଏଇ ରିଜନଟା ପାଇଯିବା। କ'ଣ କହିଲି? ତା ଏରିଆ ମାଇନସ୍ ଏ ଏରିଆ କରିଦେଲେ ରିଜନ ପାଇଯିବା। ମାନେ ବିଗ୍ର ଏରିଆ ମାନେ ଆମେ R1 ନେଇଯିବା କେତେ? 7 ସେଣ୍ଟିମିଟର। ତାପରେ ଆମେ ଲେଖିଦେବା R2ଟା କେତେ ହେଇଗଲା? 6 ସେଣ୍ଟିମିଟର। ତା ବଡ଼ କୋଉଟା ଅଛି? ଏଇଟା। ତ ଆମେ ଲେଖିପାରିବା ପାଏ R1 square ୟା area minus pi R2 square ଆପଣ ଲେଖିପାରିବେ, ଓକେ। ତ R1 square କେତେ ହେଇଯିବ ଏଇଟା? ପାଏ 22, ପାଇକୁ ପାଏ କମନ୍ ନେଇଯିବା, ଓକେ। R1 square କେତେ ହେବ? 49 ମାଇନସ୍ ଇଏ ହେଇଯିବ R2, R2 ମାନେ 36, ଓକେ। କେତେ ପାଇଗଲେ? ଏ 13 ପାଇ ପାଇବେ। କ'ଣ କହିଲି? 13 ପାଇ ସେଣ୍ଟିମିଟର ସ୍କୋୟାର କ'ଣ ପାଇବେ? ତାଙ୍କ ଭିତରେ ଯେଉଁ ରିଜନଟା ମଝିରେ ଯେଉଁ ବଞ୍ଚିଗଲା ଏରିଆଟା, ସେତିକି ଆପଣଙ୍କର ବଞ୍ଚିଯିବ। ବୁଝିଗଲେ ସମସ୍ତେ? ଇଜି ଥିଲା, 13 ପାଇ ସ୍କୋୟାର, ଓକେ। ଅପସନ୍ କୋଉଟା ଆପଣଙ୍କ? 13 ପାଇ ସେଣ୍ଟିମିଟର ସ୍କୋୟାର। ଅପସନ୍ କୋଉଟା? ଆପଣ ଆରାମସେ ସି ସହିତ ଯାଇପାରିବେ। ବାସ୍ ଦୁଇଟାକ ଭିତରେ ଏରିଆ ଯେଉଁଟା ଡିଫରେନ୍ସ ବାହାରିବ ସେଇଟା ହିଁ ରିଜନ୍, ତାଙ୍କ ଭିତରେ ରିଜନ୍ ଏତିକି ବନିଯିବ। ବୁଝିଗଲେ? ଇଜି ଥିଲା, ଆପଣ ପଢ଼ିଥିବେ ଲାଇଫ୍ରେ କ୍ୱେଶ୍ଚନ୍। ନେକ୍ସଟ ଆଗକୁ ବଢ଼ିବା। ଆଗକୁ ଦେଖିପାରୁଥିବେ 21 ନମ୍ବର ଅଛି। ଇଏ ବି ସେଇ କମ୍ବାଇନ୍ ରିକ୍ରୁଟମେଣ୍ଟ ସିଆର୍ଇ 2021ରେ କ୍ୱେଶ୍ଚନ୍ ବନିଥିଲା। ପ୍ରାୟତଃ ମୁଁ ଯେତେ କ୍ୱେଶ୍ଚନ୍ ଦେଖିଲି, ଓକେ, OSSC ଅପେକ୍ଷା OSSSରେ, OSSS ଯେତେ ସବୁ ଅଫଲାଇନ୍ ପେପର ହେଇଛି ତା ଦେହରେ ଆପଣଙ୍କର ମେନ୍ସୁରେସନ୍ର ୱେଟେଜ୍ ଅଧିକ ରହୁଛି। କ'ଣ କହିଲେ? ମେନ୍ସୁରେସନ୍ର ୱେଟେଜ୍ ଅଧିକ ରହୁଛି। ଗୋଟେ ଗୋଟେ ପେପରରେ ତିନି ଚାରିଟା, ଚାରି ପାଞ୍ଚଟା କ୍ୱେଶ୍ଚନ୍ସ ବନୁଛି, ଓକେ। ସଲ୍ଭ କରିବା। ଦେଖନ୍ତୁ, ସେ କହୁଛି the volume of a cube, ମାନେ କ୍ୟୁବ୍ ଆପଣ ଜାଣିଥିବେ, ତାମାନେ ଯାହାର ଚାରିଟାକ ସାଇଡ୍ ଆପଣଙ୍କର ସମାନ ଥାଏ, ଓକେ। ସେ କହୁଛି କ୍ୟୁବ୍ର ଭଲ୍ୟୁମ୍ କେତେ ଦେଇଛି ଆପଣଙ୍କର? 512। ତାମାନେ ଆପଣଙ୍କର ଏ କ୍ୟୁବ୍ ଭଲ୍ୟୁମ୍ର ଫର୍ମୁଲା କ'ଣ? କ୍ୟୁବ୍ର ଏ କ୍ୟୁବ୍ ମାନେ ସାଇଡ୍ର ପାୱାର କ୍ୟୁବ୍ ଇକ୍ୱାଲ୍ ଟୁ 512। ତ ଏ କେତେ ବାହାରିବ? 8 ବାହାରିଯିବ। କ୍ୟୁବ୍ ରୁଟ୍ ଅଫ୍ 512 କେତେ? 8 8 ଅଷ୍ଟା 64 ଅଷ୍ଟା 512 ନା। ତ 8 ମୁଁ ପାଇଗଲି, 8 ସେଣ୍ଟିମିଟର ଗୋଟେ କ'ଣ ପାଇଗଲି? ଗୋଟେ ସାଇଡ୍ର। ସେ କହୁଛି the total surface area of the cube is, ତାମାନେ ଏ ଯେଉଁ କ୍ୟୁବ୍ର ଟୋଟାଲ ସର୍ଫେସ୍ ଏରିଆ କେତେ? ମନେ ରଖିବେ, ଫର୍ମୁଲା ଦରକାର ନାହିଁ, ଆପଣ ଜାଣିଛନ୍ତି କ'ଣ ଏ କ୍ୟୁବ୍ର କେତେଟା ସାଇଡ୍ ଅଛି? 6ଟା ସାଇଡ୍ ଅଛି। କ'ଣ କହିଲି? 6 ସାଇଡ୍, ଓକେ। ଇଚ୍ ସାଇଡ୍ର ସର୍ଫେସ୍ ଏରିଆ କେତେ? ଆପଣ ଜାଣିଛନ୍ତି କ'ଣ? ଏ ସ୍କୋୟାର, ମାନେ ଏଇଟା ଏ, ଏଇଟା ଏ, ଏ ସ୍କୋୟାର। ଇଚ୍ ସାଇଡ୍ର ଆପଣ କ'ଣ ପାଇବେ?
ଏ ସ୍କୋୟାର ପାଇବେ ସର୍ଫେସ୍ ଏରିଆ। ତ ଛଅଟା ସାଇଡ୍ ଅଛି, ତ 6 ଇଣ୍ଟୁ ଏ ସ୍କୋୟାର, ବାସ୍ ଏତିକି କାଢ଼ିବାର ଅଛି। 6 ଇଣ୍ଟୁ 64, ଓକେ, 636, 6 ଚଉ ଆପଣଙ୍କର 24, ଓକେ। ତ କେତେ ବାହାରିବ? 384 ବାହାରିବ। କ'ଣ କହିଲି? 384 ସେଣ୍ଟିମିଟର ସ୍କୋୟାର ବାହାରିଯିବ। କ'ଣ ଆମର ଟୋଟାଲ ସର୍ଫେସ୍ ଏରିଆ। ସେ ପଚାରିଛି ଟୋଟାଲ ସର୍ଫେସ୍ ଏରିଆ କେତେ, ତ ଆପଣ 384 ସେଣ୍ଟିମିଟର କହିପାରିବେ, ସେଣ୍ଟିମିଟର ସ୍କୋୟାର। ବୁଝିଗଲେ କେମିତି ଗଲା? ଛଅଟା ସାଇଡ୍ ଅଛି, 6 ଇଣ୍ଟୁ ଏ ସ୍କୋୟାର ବାସ୍ ପକେଇବାର ଅଛି। I think ସମସ୍ତେ କ୍ୱେଶ୍ଚନକୁ ଡିଲ୍ କରିଦେଲେ। ଏବେ ଟିକେ ଆଗକୁ ବଢ଼ିବା। 22 ନମ୍ବର, ଇଏ ବି ଆପଣଙ୍କର କମ୍ବାଇନ୍ ରିକ୍ରୁଟମେଣ୍ଟ ଏକ୍ଜାମ୍ 2021ର କ୍ୱେଶ୍ଚନ୍ ଅଛି। ଆକୁ ବି ଟିକେ ଡିଲ୍ କରିବା ପାଇଁ ଟ୍ରାଏ କରିବା। ଓକେ, କ୍ୱେଶ୍ଚନ୍ସ କ'ଣ କହିଛି ଫାର୍ଷ୍ଟ ପଢ଼ିବା। ଦେଖନ୍ତୁ, ସେ କହିଛି a solid piece of iron whose length ଆଉ ବ୍ରେଥ୍ ଆଉ ହାଇଟ୍ ଦେଇଦେଇଛି, ତାମାନେ ତାର ଏଲ୍ ଇଣ୍ଟୁ ବି ତାର ଏଚ୍ ଦେଇଦେଇଛି। ଏଠୁ ଆମେ ଆରାମସେ ଭଲ୍ୟୁମ୍ କାଢ଼ିପାରିବା, କିଛି ପ୍ରୋବ୍ଲେମ୍ ନାହିଁ। ଓକେ, କାରଣ ସଲିଡ୍ ପିସ୍ ଅଫ୍ ଆଇରନ୍ର ଏଲ୍ ବି ଏଚ୍ ଯଦି ଆମେ ମଲ୍ଟିପ୍ଲାଏ କରିବା, ତାହେଲେ ଆମେ ଭଲ୍ୟୁମ୍ କମ୍ପ୍ଲିଟ୍ ୟାର କାଢ଼ିପାରିବା। ବୁଝିଗଲେ? ମାନେ ସେ କହୁଛି ଧରିନିଅ ଏଇଟା ଗୋଟେ ଭାବିକି ଚାଲନ୍ତୁ। ଓକେ, ଏଲ୍ ବି ଏଚ୍ ତ ତିନିଟାକ ଅଲଗା ହେବ ନା, ତ ଏଲ୍ ଲେନ୍ଥ ଇଏ ଆପଣଙ୍କର ଧରିନିଅ ଇଏ ବ୍ରେଥ୍ ହେଇଗଲା, ଇଏ ହାଇଟ୍ ହେଇଗଲା, ଏଲ୍ ବି ଏଚ୍ ମଲ୍ଟିପ୍ଲାଏ କଲେ ଆର କମ୍ପ୍ଲିଟ୍ ୟାର ଭଲ୍ୟୁମ୍ ଆମେ ଆରାମସେ ପାଇଯିବା। ଓକେ, ଦେଇଦେଇଛି, ତିନିଟାକ ଦେଇଦେଇଛି। Is ମୋଲ୍ଟେଡ୍ ମାନେ ତାକୁ ମୋଲ୍ଡ କରାଗଲା ଇଣ୍ଟୁ ଏ ସ୍ପିୟର, ତାମାନେ ଏଇ ଯେଉଁ ଆପଣଙ୍କର ଆକୁ କେଉଁଥିରେ କନଭର୍ଟ କରାଗଲା? ସ୍ପିୟରରେ କନଭର୍ଟ କରାଗଲା। ତାପରେ ସେ କହୁଛି the radius of the sphere, ତାମାନେ ୟା ଭଲ୍ୟୁମ୍। ଓକେ, ମୁଁ ଆପଣଙ୍କୁ କହୁଛି, ବୁଝିବା ପାଇଁ ଟ୍ରାଏ କରନ୍ତୁ। ଦେଖନ୍ତୁ, ଆଉ ଥରେ ଡାଇଗ୍ରାମ ବନାଉଛି, ଡାଇଗ୍ରାମ ବନେଇଲେ ଆପଣ ଆରାମସେ ବୁଝିଯିବେ। କ୍ୱେଶ୍ଚନ୍ସକୁ ଆମେ ଆରାମସେ ଡିଲ୍ କରିନେବା। ଦେଖନ୍ତୁ, ଫାର୍ଷ୍ଟ ମୁଁ ଗୋଟେ ବନଉଛି ଆଗେ, ଫାର୍ଷ୍ଟ କ'ଣ ଗୋଟେ ବନଉଛି, ଓକେ, ଏଇଟା ଆଗେ ବନେଇ ଦେଉଛି। ଓକେ, ଏଇଟାକୁ ସେ କନଭର୍ଟ କରୁଛି କେଉଁଥିରେ? ଆପଣଙ୍କ ସ୍ପିୟରରେ କନଭର୍ଟ କରୁଛି। କ'ଣ କହିଲି? ଏଇଟାକୁ ସେ ଆପଣ କେଉଁଥିରେ କନଭର୍ଟ କରୁଛି? ଗୋଟେ ସେକେଣ୍ଡ। ଏଟାକୁ ସେ କେଉଁଥିରେ କନଭର୍ଟ କରୁଛି? ସ୍ପିୟରରେ କନଭର୍ଟ କରୁଛି। ଓକେ, ତାମାନେ ୟା ଭଲ୍ୟୁମ୍ ଇକ୍ୱାଲ୍ ଟୁ ତା ଭଲ୍ୟୁମ୍ ହେବ, ଆଉ ତ କିଛି ହେବ ନା। ତ ୟା ଭଲ୍ୟୁମ୍ କ'ଣ ହେଇଯିବ? L into B into H. ତା ଭଲ୍ୟୁମ୍ କ'ଣ ହେଇଯିବ? 4/3 ପାଇ ଆର୍ କ୍ୟୁବ୍ ହେବ। ଏତିକି ହେବ ନା, ବାସ୍ ଏତିକିରେ ଆମେ କାମ ଶେଷ କରିଦେବା, କିଛି ବଡ଼ କଥା ନୁହଁ। ସେ ପଚାରିଛି ରେଡ଼ିୟସ୍ କେତେ, ମାନେ ଆମକୁ ଆର୍ ଭ୍ୟାଲୁ କାଢ଼ିବାର ଅଛି। କିଛି ପ୍ରୋବ୍ଲେମ୍ ନାହିଁ। ଏଲ୍ କେତେ ଅଛି ଆପଣ ଦେଖିପାରୁଥିବେ, ଲେନ୍ଥ ହେଉଛି କେତେ? 44 ଅଛି। ଠିକ୍ ଅଛି, ପକେଇବା। ଆପଣ ସେକେଣ୍ଡରେ ଆପଣ ଦେଖିପାରୁଥିବେ, ଗୋଟେ ସେକେଣ୍ଡ, ଲେନ୍ଥ ଅଛି 44, 44। ସେକେଣ୍ଡ ଆପଣଙ୍କ ବ୍ରେଥ୍ ଅଛି 42, ହାଇଟ୍ ଆପଣଙ୍କର ଏଲ୍ ବି ଏସ୍ ଦେଇଦେଇଛି 21 ବା ସେଇଆ ଇକ୍ୱାଲ୍ ଟୁ 4/3 ପାଇ ଜାଗାରେ ପକେଇବା 22/7 ପକେଇବା ପାଇଁ ପଡ଼ିବ, ନହେଲେ କଟିବନି, ଆର୍ ପାୱାର କ୍ୟୁବ୍। ଓକେ, ବାସ୍ ଏତିକି ପିକ୍ କରିବା। କାଟିବା ପାଇଁ ଟିକେ ଚେଷ୍ଟା କରିବେ ଯୋଉଟା ଯୋଉଟା କଟୁଛି। ଦେଖନ୍ତୁ ୟାର, ଓକେ, 22କୁ ମୁଁ କାଟୁଛି 44ରେ, 2 ବଞ୍ଚିଲା, ଏତିକି ତ ସମସ୍ତେ ବୁଝିଗଲେ। ଓକେ, ଇଏ 2କୁ ଇଏ 2ରେ କାଟିଲି, ଓକେ, ଇଏ କଟିଗଲା, ଇଏ 2 ବଞ୍ଚିଲା, ଇଏ ହେଲା 21, 21 ପାଇଗଲେ। ଆଉ ଗୋଟେ 7ରେ କେତେ? 21, ତ ଏପଟକୁ ମଲ୍ଟିପ୍ଲାଏ ହେଇଯିବ, ତାମାନେ ଆର୍ ର କ୍ୟୁବ୍ ଇକ୍ୱାଲ୍ କେତେ? 21, 21, ଏ ଦୁଇଟାକ 21 ତ ରହିଲା, ତା ସହିତ ତଳେ ଯେଉଁଟା 21 ଥିଲା ସେଇଟା ଯାଇକି ଉପରେ ମଲ୍ଟିପ୍ଲାଏ ହେଇଗଲା। ତ ଡେଫିନେଟଲି ଆର ଭ୍ୟାଲୁ କେତେ ଆସିଗଲା? 21 ଆସିଗଲା। କାରଣ ଆର ପାୱାର କ୍ୟୁବ୍ ଯେତେ ଲାଗିବ, ଇଏ କ୍ୟୁବ୍ ରୁଟ୍ ବନିଯିବ। କ'ଣ କହିଲେ? Cube root. ତ ଡେଫିନେଟଲି କେତେ ବାହାରିଲା? ଆର୍ କେତେ ବାହାରିଲା? 21 ସେଣ୍ଟିମିଟର ବାସ୍ ବାହାରିଲା। ବୁଝିଗଲେ? ଏଇ ଯେଉଁ ଆପଣ ସ୍ପିୟର ରେଡ଼ିୟସ୍ କେତେ ବାହାରିବ? 21 centimetre. Hope so question easy ଥିଲା, ଆପଣମାନେ ସମସ୍ତେ ଏକ୍ଜାମରେ ପଡ଼ିଲେ ଡିଲ୍ କରିପାରିବେ, କିଛି ବଡ଼ କଥା ନୁହଁ। 21, 22ର ଆମେ ଅପସନ୍ ଏ ସହିତ ଆରାମସେ ଯାଇପାରିବା। ଓକେ, ବୁଝିଗଲେ? ନେକ୍ସଟ ଏବେ ଆଗକୁ ଟିକେ ବଢ଼ିବା। 76 ନମ୍ବର ଅଛି, ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। I think ସମସ୍ତେ ଆନ୍ସର ଦେଇଦେଲେ। ଏବେ ଆମେ କ୍ୱେଶ୍ଚନ୍ସକୁ ପଢ଼ିବା। ଦେଖନ୍ତୁ, 76 ନମ୍ବର ଯେଉଁ ଦେଖୁଛନ୍ତି, ଏଇଟା କୋଉ ଏକ୍ଜାମରେ ଆସିଥିଲା? OSSSର ପିଓ ଆଉ ଜେ, ମାନେ ଏବେ ଯେଉଁ ରିସେଣ୍ଟଲି ପିଓ ଜେ ଏକ୍ଜାମ ହେଇଥିଲା, ତାରି କ୍ୱେଶ୍ଚନ୍ ଅଛି। ପୁରା ଛୁଆଙ୍କ ଭଳିଆ ବେସିକ୍ ବେସିକ୍ କ୍ୱେଶ୍ଚନ୍ସ ପଚରା ହେଇଥିଲା। ଦେଖନ୍ତୁ, ସେ କହିଛି find the area and perimeter of a rectangular having ଦେଇଦେଇଛି ଲେନ୍ଥ କେତେ ଦେଇଛି 12, ବ୍ରେଥ୍ କେତେ ଦେଇଛି 10। ଦେଖନ୍ତୁ, ଇଏ ଧରିନିଅ ଗୋଟେ ରେକ୍ଟାଙ୍ଗଲ ହେଲା, ଯୋଉଠିକି ଆପଣ ଲେନ୍ଥ କେତେ ଦେଇଦେଇଛି କେତେ ଦେଖିପାରୁଥିବେ? 12 ଦେଇଛି, ଆଉ ତାର ବ୍ରେଥ୍ କେତେ ଦେଇଦେଇଛି ଦେଖିପାରୁଥିବେ, ସେ କେତେ ଦେଇଛି? 10 ଦେଇଛି। ବାସ୍, ସେ ତା ସହିତ ତାର କ'ଣ ପଚାରିଛି? ପେରିମିଟର ପଚାରିଛି ଆଉ ତାର ଏରିଆ ପଚାରିଛି। ଆପଣ ଜାଣିଛନ୍ତି ଏରିଆ ଫର୍ମୁଲା କ'ଣ? ଏଲ୍ ଇଣ୍ଟୁ ବି। ତ ଆମେ ପାଇଯିବା କେତେ? 120 ଆପଣଙ୍କର ସେଣ୍ଟିମିଟର ସ୍କୋୟାର ପାଇଯିବା। ଆଉ ପେରିମିଟର ହେଉଛି କ'ଣ ଆପଣଙ୍କର? 2 whole into L plus B। ବାସ୍ ଏତିକି ଚେକ୍ କରିବେ, ମାନେ ସବୁତକ ସାଇଡ୍କୁ ମିଶାଇ ଦେଲେ ବି ଚଳିବ, ଆପଣ କାମ କରିପାରିବେ। 2 ଇଣ୍ଟୁ ଆପଣଙ୍କର ହେଇଯିବ 22 ହେଇଗଲା। ଓକେ, ତ 44 ଆପଣ କ'ଣ ପାଇଯିବେ? ସେଣ୍ଟିମିଟର ଓନ୍ଲି ପାଇବେ। ଓକେ, ତ 120 44 କେଉଁଥିରେ ଅଛି? ଆପଣ ଦେଖିପାରୁଥିବେ ଅପସନ୍ ଏରେ ଅଛି, ମାରିକି ପଳେଇବେ। ଇଜି ଥିଲା, କିଛି ଡିଫିକଲ୍ଟ ନଥିଲା, ଆରାମସେ ଆପଣ ଡିଲ୍ କରିପାରିବେ। ଓକେ, 76ର ଅପସନ୍ ଏ ରହିଲା। ନେକ୍ସଟ 77କୁ ଯିବା। 77 ବି ଇଜି କ୍ୱେଶ୍ଚନ୍ ଅଛି, ତାକୁ ବି ଡିଲ୍ କରିପାରିବା। ଦେଖନ୍ତୁ, if perimeter of a equilateral triangle, equilateral triangle ମାନେ ତିନିଟାକ ସାଇଡ୍ ଏକା, ତ ଡେଫିନେଟଲି ଆମେ କହିପାରିବା ଇଏ ଏ, ଇଏ ଏ, ଇଏ ଏ। ଓକେ, ଟୋଟାଲ ତିନିଟାକ ମିଶିକି 27, ତ ଇଏ ହେବ 9, ଇଏ ହେବ 9, ଇଏ ହେବ 9। ପଚାରିଛି କ୍ୱେଶ୍ଚନ୍ କ'ଣ? What is the length of its sides? ମାନେ ୟାଠୁ ଇଜି କ୍ୱେଶ୍ଚନ୍ ଦୁନିଆରେ କିଛି ନଥିବ। ଛୁଆଙ୍କୁ ଯେତେବେଳେ ଆମେ ପାଠ ପଢ଼ିବା ଷ୍ଟାର୍ଟ କରିବା, ଅପସନ୍ ସି ସହିତ ଆମେ ମାରିକି ଚାଲିବା। ଓକେ, କାରଣ ସେ ଦେଇଦେଇଛି ପେରିମିଟର ମାନେ କ'ଣ? ତିନିଟାକ ସାଇଡ୍, ମାନେ 3 ଏର ଭ୍ୟାଲୁ 27, ଏ କାଢ଼ିବାର ଥିଲା 9। ଏଇଟା ଗୋଟେ କ୍ୱେଶ୍ଚିନ୍ ନା? ନେକ୍ସଟ ବା 85କୁ ଯିବା। ଦେଖନ୍ତୁ, 85 କ୍ୱେଶ୍ଚନ୍ ସେ କ'ଣ କହୁଛି? Find the perimeter of a square having area 144 centimeter square. ସେ କହୁଛି find the perimeter of a square. ଦେଖନ୍ତୁ, ସ୍କୋୟାର ମାନେ କ'ଣ? ସବୁତକ ସାଇଡ୍ ଏକା। କ'ଣ କହିଲି? ସ୍କୋୟାର ସବୁତକ ସାଇଡ୍ ଏକା, ତ a into a, a square equal to ଆପଣଙ୍କୁ ଦେଇଦେଇଛି 144, ମାନେ ଏରିଆର ଫର୍ମୁଲା କ'ଣ? ଏ ସ୍କୋୟାର। ଓକେ, ସେଣ୍ଟିମିଟର ସ୍କୋୟାର ଦେଇଦେଇଛି। ଓକେ, ସେ ପଚାରିଛି ଫାଇଣ୍ଡ ଦ ପେରିମିଟର। କିଛି ନାହିଁ ୟାର, ଏଇଟା କେତେ ବାହାରିଯିବ? ତ 12 ପାଇଗଲେ। ମାନେ ଇଚ୍ ସାଇଡ୍ କେତେ? 12। ତ ଚାରିଟାକ ସାଇଡ୍ ମିଶିଲେ କେତେ ହେବ? 12 ଚଉ 48 ହେବ। ବାସ୍, 48 ସେଣ୍ଟିମିଟରକୁ ମାରିକି ଚାଲିବେ। ମାନେ ଇଚ୍ କ୍ୱେଶ୍ଚିନ୍ସକୁ ଆପଣ 10 ସେକେଣ୍ଡରେ ଆରାମସେ ଡିଲ୍ କରିକି ଯାଇପାରିବେ। ଅପସନ୍ କୋଉଟା? 85ର ଓନ୍ଲି ଡି ରାଇଟ୍ ଆନ୍ସର ଆସିବ। ଆଠୁ ଇଜି କ୍ୱେଶ୍ଚିନ୍ ମୋତେ ଲାଗୁଛି ଦୁନିଆରେ କିଛି ନଥିବ। ନେକ୍ସଟ 95କୁ ଯିବା। 95 ଗୋଟେ ବଢ଼ିଆ କ୍ୱେଶ୍ଚିନ୍ ଅଛି। କନସେପ୍ଚୁଆଲ ନାହିଁ, ଯେଉଁମାନେ LCM method ଜାଣିଥିବେ ସେମାନେ ପକେଇକି ପଳେଇଥିବେ। ଦେଖନ୍ତୁ, ସେ କହୁଛି the length of three side of a triangle, okay? ଗୋଟେ ଟ୍ରାଙ୍ଗେଲର ଲେନ୍ଥ ଦେଇଦେଇଛି କେତେ ଆପଣଙ୍କର? ସେ କହୁଛି ଫାର୍ଷ୍ଟ ହେଉଛି 1/2, ତାପରେ 1/3, ତାପରେ 1/4। ମାନେ ଫ୍ରାକ୍ସନରେ ଦେଇଛି। ଫ୍ରାକ୍ସନରେ କିଛି ପିଲା କନଫ୍ୟୁଜ୍ ହେଇଯାଇପାରନ୍ତି। ଗୋଟେ କାମ କରିବେ, ତିନିଟାକର LCM ନେଇଯିବେ। କ'ଣ କହିଲି? 1/2 is to କେତେ ଦେଇଛି? 1/3। ଆମର ଫ୍ରାକ୍ସନରେ ରଖିବାର ନାହିଁ, ତ ଆପଣ ଉପରକୁ ନେଇଯିବେ। ଉପରେ ଆର ତିନିଟାକର LCM କେତେ ବାହାରିବ? 12 ବାହାରିବ। ଆମେ ପିକ୍ କରିବା 1/2 ଇଣ୍ଟୁ 12, ଓକେ, 1/3 ଇଣ୍ଟୁ ଆପଣ କହିବେ 12, ତାପରେ ଆଉ ଗୋଟେ 1/4 ଇଣ୍ଟୁ ଆପଣଙ୍କର 12। ଏବେ ଆଉ ଫ୍ରାକ୍ସନରେ ଭ୍ୟାଲୁ ରହିବନି, କାରଣ ଇଏ ହେଇଗଲା ଆପଣଙ୍କ 6 is two ଆପଣ 6 4 3 ପାଇଗଲେ। ଆଉ କିଛି ପ୍ରୋବ୍ଲେମ୍ ନାହିଁ। ମାନେ 6:4 is to ଆପଣଙ୍କର 3ରେ ପାଇଗଲେ, କ'ଣ ରେସିଓରେ ପାଇଗଲେ, ଓକେ। ତାର ପେରିମିଟର ଦେଇଦେଇଛି କେତେ? 78। ପେରିମିଟର ମାନେ କ'ଣ? 6x plus 4x plus, ମାନେ ତିନିଟାକ ସାଇଡ୍ ମିଶିକି ଦେଇଦେଇଛି 78 ଦେଇଛି। 6 4 10 3 13, 13 ଏକ୍ସର ଭ୍ୟାଲୁ ହେଉଛି ଆପଣଙ୍କ 78। ଏକ୍ସର ଭ୍ୟାଲୁ ଆପଣ କେତେ ବାହାରିବ? 13 16, 6 ବାହାରିଲା। ତ ପଚାରିଛି କ'ଣ? Find the length of its side. Length କେତେ ପଚାରିଛି? ତ ଲେନ୍ଥରେ ଆପଣ କେତେ ଥିଲା? 1/2ରେ ଲେନ୍ଥ ଥିଲା ନା, ସରି, ଲେନ୍ଥ ଗୁଡ଼ା କେତେ ନା? ତ ଆପଣ ଆରାମସେ 600, ଇଏ 36, 6 6 ଚଉ 24, 6 3 18, ମାନେ 36 24 18 ଗେମ୍ ହେବ, ଓକେ। 36 24 18, ଓକେ। ଅପସନ୍ କେଉଁଥିରେ ଅଛି? ସିରେ ଅଛି। ଆମେ ଆରାମସେ ସିକୁ ମାରିଯିବା, because A questions ଆଉ କିଛି ନଥିଲା। ବାସ୍ ଆପଣଙ୍କୁ ଏଇ ରେସିଓକୁ ଯେଉଁମାନେ କନଭର୍ଟ କରିଦେଲେ ତାଙ୍କର କାମ ହେଇଗଲା। ବାସ୍ ଏତିକି ଆପଣ ଜାଣିପାରିବେ, ଓକେ। ନେକ୍ସଟ 97କୁ ଯିବା। ଦେଖନ୍ତୁ, 97 ବି ଆପଣ ସେଇ ଆପଣଙ୍କର POJ ଏର କ୍ୱେଶ୍ଚିନ୍ ଅଛି, ତାକୁ ବି ଟିକେ ସଲ୍ଭ କରିବା। ଦେଖନ୍ତୁ, the perimeter of a square ଯେଉଁ କୋର୍ଟୟାର୍ଡ, ଦେଖନ୍ତୁ ସ୍କୋୟାର, ଓକେ, ଇଏ ଗୋଟେ ସ୍କୋୟାର ଟାଇପ୍ର ଗୋଟେ କ'ଣ କୋର୍ଟୟାର୍ଡ ଅଛି, ଓକେ, ଯେଉଁଠିକି ଆପଣ ପେରିମିଟର ଦେଇଦେଇଛି କେତେ? ପେରିମିଟର ମାନେ କ'ଣ? A side, A side, A side, A side, square ଅଛି। ତ 4 ଏର ଭ୍ୟାଲୁ ଆପଣଙ୍କୁ କିଏ ଦେଇଦେଇଛି? 100 ମିଟର ଦେଇଦେଇଛି। ଏର ଭ୍ୟାଲୁ କେତେ ହେବ? 25 ମିଟର ହେବ। ଏତିକି ତ ବୁଝିଗଲେ ନା? ସାଇଡ୍ ଗୁଡ଼ା କେତେ? 25 ମିଟର ଆସିବ। Find the cost of, okay, cementing at, okay, rate of 5 per meter square କୁ ସେ 5 ଟଙ୍କା ନେଉଛି, ତ ଟୋଟାଲ କେତେ ଟଙ୍କା ଖର୍ଚ୍ଚ ହେବ? ତାମାନେ କ'ଣ ଏ ଟୋଟାଲଟାକୁ ସେ କ'ଣ କରିବ? ଆପଣ ସିମେଣ୍ଟିଂ କରିବ, ଓକେ, ଠିକ୍ ଅଛି। ତାମାନେ ଏହାର କ'ଣ ଏରିଆକୁ ସିମେଣ୍ଟିଂ କରିବ। ତ ଏରିଆ ଫର୍ମୁଲା କ'ଣ? ସାଇଡ୍ର ସ୍କୋୟାର, ସାଇଡ୍ର ସ୍କୋୟାର। ତ ସାଇଡ୍ର ସ୍କୋୟାର ମାନେ କ'ଣ? 25ର ସ୍କୋୟାର। ତାମାନେ ତାକୁ 625 ମିଟର ସ୍କୋୟାରକୁ କ'ଣ କରିବାର ଅଛି? ସିମେଣ୍ଟିଂ କରିବାର ଅଛି। ଇଚ୍ ମିଟର ସ୍କୋୟାର କେତେ ନେଉଛି? 5 ଟଙ୍କା ନେଉଛି। ତ 625 ଇଣ୍ଟୁ 5, 6 ପଞ୍ଚା 3125 ଟଙ୍କା। କ'ଣ କହିଲେ? 3125 ଟଙ୍କା ବାହାରିବ। ଅପସନ୍ କେଉଁଥିରେ ଥିଲା? ଏରେ ଥିଲା। ଆପଣ ଆରାମସେ ଏକୁ ପିକ୍ କରିକି ଯାଇପାରିବେ। ଆଠୁ ଇଜି କ୍ୱେଶ୍ଚନ୍ସ ପାଇବେନି। ଯେଉଁମାନଙ୍କର ବେସିକ୍ କ୍ଲିୟର ଥିବ ଏସବୁ କ୍ୱେଶ୍ଚନ୍ସକୁ ଡିସ୍କସନ୍ କରିପାରିବେ, ଡିଲ୍ କରିପାରିବେ। ଦେଖନ୍ତୁ, ଏତିକି ପର୍ଯ୍ୟନ୍ତ ଆପଣଙ୍କ କ୍ୱେଶ୍ଚନ୍ ଥିଲା କେଉଁ ଏକ୍ଜାମ୍ ପାଇଁ? OSSS ଯାହା ବି କ୍ୱେଶ୍ଚନ୍ ଥିଲା ମୁଁ ସବୁତକ ପିକ୍ କରିଦେଇଥିଲି। ଏବେ ଦୁଇ ତିନିଟା କ୍ୱେଶ୍ଚନ୍ ମୁଁ OSSରେ ପିକ୍ କରିଦେଉଛି, ଯାହାଫଳରେ ଆପଣଙ୍କୁ ଟିକେ ବେଶୀ କ୍ଲିୟର ହେଇଯିବ ଯେ OSSରେ ବି ଲେବୁଲ୍ ଏତେ ହାର୍ଡ଼ ଆସୁନି, ଆପଣଙ୍କୁ ଇଜି ଆସୁଛି। ବାସ୍ ଆପଣଙ୍କ କନସେପ୍ଟ କ୍ଲିୟର ଥିବା ଦରକାର କ୍ୱେଶ୍ଚନକୁ ଡିଲ୍ କରିବାରେ, ଓକେ। ଏ ସବୁତକ OSSSର ସରିଗଲା। ଏବେ କେତେଟା କ୍ୱେଶ୍ଚନ୍ ମୁଁ ଚେକ୍ କରିଦେଉଛି? ତିନିଟା I think pick କରିଥିଲି। ହଁ, ତିନିଟା କ୍ୱେଶ୍ଚନ୍। ଲାଷ୍ଟ ବଢ଼ିଆ କ୍ୱେଶ୍ଚନ୍ ଅଛି। ତିନିଟା କ୍ୱେଶ୍ଚନ୍ ମୁଁ OSSର ପିକ୍ କରୁଛି, ଯେଉଁଟାକି ଆପଣ ଲେଭେଲକୁ ଜଜ୍ କରିପାରିବେ। OSSC CGL ବି 2024ର କ୍ୱେଶ୍ଚନ୍ସ ବି ଆ ଦେହରେ ଇନକ୍ଲୁଡ୍ ଅଛି। ଦେଖନ୍ତୁ, ସେ କହୁଛି if the length of each side of a square is increased by 50%। ଦେଖନ୍ତୁ, ଲେନ୍ଥ ଅଫ୍ କାହାର? Each side of a square। ତାମାନେ ଇଏ ଗୋଟେ ସ୍କୋୟାର, ଓକେ, ଇଏ ଗୋଟେ ସ୍କୋୟାର, ଓକେ। ତାପରେ ସେ କହୁଛି କ'ଣ? ଲେନ୍ଥକୁ ଇନକ୍ରିଜ୍ କରା। ଇଏ 10 ଥିଲା ଧରିନିଅ, 50% ଇନକ୍ରିଜ୍ କରା କେତେ? 15 ବନିଯିବ। ଏତିକି ତ ଆପଣ ଜାଣିଥିବେ। What will be the ratio between the new area and the original area of a square? ତାମାନେ ନ୍ୟୁ ଏରିଆ କେତେ ବନିଲା? ଇଏ 10 ଥିଲା, ତ ୟା ଏରିଆ ଫର୍ମୁଲା କ'ଣ? 10 ଇଣ୍ଟୁ 10 କେତେ? 100 ହେବ। 100 ସେଣ୍ଟିମିଟର ସ୍କୋୟାର କି ମିଟର ସ୍କୋୟାର ଯାହା ନେଉଛନ୍ତି ନିଅନ୍ତୁ। ଇଏ 15 ଥିଲା, ତ 15 ଇଣ୍ଟୁ 15 ବଢ଼ିଯିବ। ଇଏ କେତେ ହେଇଯିବ? 225, ଓକେ। ତ 100 ବାଇ 225 କରିବେ କି 225 ବାଇ 100 କରିବେ, ଏଠି କ୍ୱେଶ୍ଚିନ୍ରେ ଲେଖା ହେଇଛି। ରେସିଓ ବିଟୱିନ୍ କାହାର? New area. New area କେତେ ଆପଣଙ୍କର? ଏଇଟାରୁ ଏଇଟା କନଭର୍ଟ ହେଇଛି କେତେ? 225 ଡିଭାଇଡେଡ୍ ବାଇ କ'ଣ? ଓରିଜିନାଲ ଏରିଆ କେତେ ଥିଲା? 100 ଥିଲା। ଆପଣ ମୁଁ 10 ନେଇଛି, ଆପଣ 1 ନିଅନ୍ତୁ, 15 ନିଅନ୍ତୁ, ଯାହା ନିଅନ୍ତୁ ନିଅନ୍ତୁ, ଆନ୍ସର ଗୋଟେ ପ୍ରକାର ହିଁ ଆସିବ। ଯେଉଁଟା ଆପଣ ଠିକ୍ ଲାଗୁଛି ତାକୁ ନେଇପାରିବେ। ତ ଇଏ କଟିଗଲେ ଆପଣ 25ରେ କାଟିବା, 25 ନୂଆ 25 ଚଉ 9 ବାଇ 4 ଆପଣ ରେସିଓ ବାହାରିବ। ଅପସନ୍ କୋଉଟା? ଆପଣ ଆରାମସେ ଏକୁ ମାରିକି ଯାଇପାରିବେ। କିଛି ଡିଫିକଲ୍ଟ ନଥିଲା, ଆରାମସେ ଆପଣ କରିପାରିବେ। ନେକ୍ସଟ ଆଗକୁ ବଢ଼ିବା। ଆପଣଙ୍କର ଆଉ ଗୋଟେ କ୍ୱେଶ୍ଚନ୍ ଅଛି, ଦେଖିପାରୁଥିବେ ଏଇ ଟାଇପ୍ର କ୍ୱେଶ୍ଚନ୍ସ ବି ଏକ୍ଜାମ୍ରେ ଫର୍ମେସନ୍ ହୁଏ। What is the length of a longest rod that can be placed in a room 30 meter long, 24 meter ଆପଣଙ୍କ ବ୍ରଡ୍, 18 meter height? ତାମାନେ ସେ କହୁଛି ଧନ୍ୟ ଏଇଟା ଗୋଟେ ରୁମ୍, ରୁମ୍ରେ ତ LBH ସିଷ୍ଟମ୍ରେ ଥିବ ନା, ଓକେ। କ'ଣ କହିଲି? LBH ସିଷ୍ଟମ୍ରେ ଥିବ, ଓକେ। ସେ କହୁଛି ରୁମ୍ରେ ଗୋଟେ ଲଙ୍ଗେଷ୍ଟ ରଡ୍। ଦେଖନ୍ତୁ, ମୁଁ ରଡ୍କୁ ରିପ୍ରେଜେଣ୍ଟ କରୁଛି, ଟିକେ ଦେଖନ୍ତୁ, ବୁଝନ୍ତୁ ରଡ୍ଟା କେମିତି ହେଇପାରିବ। ଦେଖନ୍ତୁ, ଧରିନିଅ ମୁଁ ରଡ୍ ଏଇଠୁ ନେଇକି ଏଇ ଯାଏଁ ରଖିଲି, ଏଇଟା ଗୋଟେ ଲଙ୍ଗେଷ୍ଟ ରଡ୍ ମୁଁ ଭାବିନେଲି, ଓକେ।
ଏ ରଡ଼୍ର ଲେନ୍ଥ ମୁଁ କେତେ ଜାଣିବି କେମିତି? ଦେଖନ୍ତୁ, କିଛି ନାହିଁ, ସିମ୍ପଲ୍ ଜିନିଷ। ଆପଣ ଗୋଟେ କାମ କରିବେ, ଆପଣ ଦେଇଦେଇଛି କେତେ ଲେନ୍ଥ ଦେଇଛି, କେତେ ଲଙ୍ଗ ଦେଇଛି 30, ଆଉ ବ୍ରଡ୍ ଦେଇଛି କେତେ 24 ଦେଇଛି ବି, ଆଉ ହାଇଟ୍ଟା କେତେ ଦେଇଛି 18। ଗୋଟେ କାମ କରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ସ୍କୋୟାର ରୁଟ୍ କାଟିଦେବେ ତିନିଟା ଆଗର। କ'ଣ କହିଲି? ଆପଣ ସ୍କୋୟାର ରୁଟ୍ କାଟିଦେବେ କାହାର? 30ର ସ୍କୋୟାର, ଓକେ, ପ୍ଲସ୍, ଓକେ, ଆପଣ ତାକୁ ହାଇଟ୍, ତାକୁ କ'ଣ ଲଙ୍ଗେଷ୍ଟ ଏଲ୍ କୁହନ୍ତୁ, ଏଚ୍ କୁହନ୍ତୁ, ଯାହା କହିବାକୁ କୁହନ୍ତୁ, 30ର ସ୍କୋୟାର ପ୍ଲସ୍ 24 ଆପଣ ସ୍କୋୟାର, ମାନେ ଏଲ୍ର ସ୍କୋୟାର ପ୍ଲସ୍ ବିର ସ୍କୋୟାର ପ୍ଲସ୍ ଏଚ୍ର ସ୍କୋୟାର କରିଦେଲେ ଯେଉଁ ରୁଟ୍ ଓଭର ବାହାରିବ, ସେଇଟା ହିଁ ତାର ଲଙ୍ଗେଷ୍ଟ ବନିବ। ତ ଇଏ ହେଲା 900, ଇଏ ହେଲା ଆପଣ କେତେ 576, ଇଏ ହେଲା 324। ଓକେ, ୟାର ସ୍କୋୟାର ରୁଟ୍ ଲଗେଇଦେବେ ତ କେତେ ହେଇଗଲା ଇଏ? ଇଏ I think 1800 ହେବ। ଓକେ, 900, ଇଏ 900, 1800ର ସ୍କୋୟାର ରୁଟ୍ କେତେ ବାହାରିଯିବ? 1800ର ସ୍କୋୟାର ରୁଟ୍ କେତେ ବାହାରିବ? ଲେଖିପାରିବା 2 ଇଣ୍ଟୁ 900 ଲେଖିପାରିବା। ଓକେ, ସ୍କୋୟାର ରୁଟ୍ ଲଗେଇଦେବା ତ ଆପଣଙ୍କ ରୁଟ୍ 2 ଇଣ୍ଟୁ 30 ବାହାରିବ, ମାନେ 30 ରୁଟ୍ 2 ବାହାରିବ। କ'ଣ କହିଲି? 30 ରୁଟ୍ 2 ତ କ'ଣ ବାହାରିବ? ତାର ଯେଉଁ ଲଙ୍ଗେଷ୍ଟ ଏଇଟା ଯେଉଁ ଆପଣ କହୁଛି, ଏଇ ଯେଉଁ ସାଇଡ଼୍ଟା 30 ରୁଟ୍ 2 ହେଇପାରିବ। ବୁଝିଗଲେ ସମସ୍ତେ? ଓକେ, ଆକୁ ଆପଣ କର୍ଣ୍ଣ କୁହନ୍ତୁ, କ'ଣ କହୁଛନ୍ତି କୁହନ୍ତୁ, ବାସ୍ ଏଇଟା ସବୁଠୁ ଲଙ୍ଗେଷ୍ଟ। କେମିତି ଆପଣ ସେପ୍ରେ ରଖିପାରିବେ ସେଇଟା ବୁଝିଗଲେ ନା? 30 ରୁଟ୍ 2 ଆପଣଙ୍କ ମିଟର ହେଇପାରିବ ସେଇଟା ଲଙ୍ଗ। ବୁଝିଗଲେ ସମସ୍ତେ? ଲାଷ୍ଟ କ୍ୱେଶ୍ଚିନ୍ ଯାହା ବଢ଼ିଆ କ୍ୱେଶ୍ଚିନ୍ଟା ଅଛି, ଆପଣ ଦେଖିକି ମାନେ ଯେଉଁମାନେ ଆଟେଣ୍ଡ କରିବା ପାଇଁ ଚାହୁଁଛନ୍ତି, ଥରେ ଆଟେଣ୍ଡ କରନ୍ତୁ, ଜାଣିପାରିବେ କ୍ୱେଶ୍ଚିନ୍ସର ଲେଭେଲ୍ କ'ଣ ଅଛି। ଟ୍ରାଏ କଲେ ବଢ଼ିଆ କ୍ୱେଶ୍ଚିନ୍ ଅଛି, ସୁନ୍ଦର କ୍ୱେଶ୍ଚିନ୍ ଅଛି, ଟିକେ ବୁଝିବା ପାଇଁ ଟ୍ରାଏ କରିବା। ଦେଖନ୍ତୁ, ସେ କହୁଛି the ratio between the length ଆଉ breadth of a rectangular park। ତା ମାନେ ସେ କହୁଛି ରେକ୍ଟାଙ୍ଗୁଲାର ଗୋଟେ ପାର୍କ ଅଛି, ଠିକ୍ ଅଛି। ରେକ୍ଟାଙ୍ଗୁଲାର ପାର୍କର ସେ କହିଛି ଲେନ୍ଥ କେତେ ଅଛି? ଲେନ୍ଥ ହେଉଛି 3 ଏକ୍ସର ଅଛି, ଆଉ ଆପଣଙ୍କର ବ୍ରେଥ୍ କେତେ ଅଛି? 2 ଏକ୍ସର ଅଛି। ଓକେ, ଲେନ୍ଥ ଆଉ ବ୍ରେଥ୍ ଦେଇଦେଇଛି କେତେ? 3 ଏକ୍ସ ଆଉ 2 ଏକ୍ସର ଅଛି। If a cycle man, okay, cycling along the boundary of a park at a speed of କେତେ? 12 kilometer per hour, complete one round 8 ମିନିଟ୍ରେ ସେ କଭର କରୁଛି। ତାମାନେ ସେ କ'ଣ କରୁଛି? ଜଣେ କ'ଣ କରୁଛି? ସାଇକେଲ ଧରିକି ଏଇଠୁ ଷ୍ଟାର୍ଟ କଲା। କ'ଣ କଲି? ଏଇ ପଏଣ୍ଟରୁ ଷ୍ଟାର୍ଟ କଲା। ମୁଁ ଆପଣଙ୍କୁ ଡାଇଗ୍ରାମ ଟିକେ କଲର୍ ଚେଞ୍ଜ କରୁଛି, ଆପଣ ବୁଝିବା ପାଇଁ ଟ୍ରାଏ କରିବେ। ସେ ଏଇ ଜାଗାରୁ ଷ୍ଟାର୍ଟ କଲା। ଷ୍ଟାର୍ଟ କଲେ ତ ସାଇକେଲ ଚଲେଇବ, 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 ବାଉଣ୍ଡ୍ରି ହିଁ ଚଲେଇବ, ଚଲେଇବ, ଚଲେଇକି ଚଲେଇକି ତାକୁ ଟୋଟାଲ କେତେ ଏଇ ଜାଗାରେ ଆସି ପହଞ୍ଚିବା ପାଇଁ କେତେ ଲାଗୁଛି? 8 ମିନିଟ୍ ଲାଗୁଛି। କ'ଣ କହିଲି? 8 ମିନିଟ୍ ଲାଗୁଛି। ଓକେ, ସ୍ପିଡ୍ ତାର କେତେ ଅଛି ସମସ୍ତେ ଦେଖିପାରୁଥିବେ। ସ୍ପିଡ୍ କେତେ ଲେଖା ହେଇଛି ଏଠି? ସ୍ପିଡ୍ ଲେଖା ହେଇଛି, ଆପଣ ଦେଖିପାରୁଥିବେ 12 କିଲୋମିଟର, ମାନେ 12 କିଲୋମିଟର ପର ଆୱାର। ତ ମୋତେ କୁହନ୍ତୁ, ଡିଷ୍ଟାନ୍ସ ଇକ୍ୱାଲ୍ ଟୁ କ'ଣ? Speed into time. ଏତିକି ତ ବୁଝିପାରୁଥିବେ ନା? ସ୍ପିଡ୍ କେତେ ଅଛି? 12 kilometer per hour। Time କେତେ ଅଛି? 8 ମିନିଟ୍। ତ 8 ମିନିଟ୍କୁ ଆୱାରରେ କନଭର୍ଟ କରିଦେବା, because 12 kilometer per hour ଅଛି। ଆୱାରରେ କନଭର୍ଟ କରି ରଖିଦେବା। ଓକେ, ଆକୁ ଟିକେ ସଲ୍ଭ କଲେ ଆୱାରରେ କନଭର୍ଟ କରନ୍ତୁ, ନହେଲେ ଆକୁ ମିଟରରେ ବି କନଭର୍ଟ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ଆକୁ ମୁଁ ପରେ ମିଟରରେ କନଭର୍ଟ କରିଦେବି, ସେଥିପାଇଁ କିଛି ବ୍ୟସ୍ତ ହୁଅନ୍ତୁନି। 12 ଅଛି, 12 କିଲୋମିଟର ପର ଆୱାର, ଆକୁ ଆୱାରରେ କନଭର୍ଟ କଲେ ଇଏ ଆପଣ 60 ହେଲା, ଇଏ ହେଲା 5, ତ କ'ଣ ବାହାରିଲା? 1.6 ବାହାରିଲା। କ'ଣ କହିଲି? 1.6 କିଲୋମିଟର ବାହାରିଲା। ଆକୁ ମିଟରରେ କନଭର୍ଟ କରିଦେବା, 1600 ମୁଁ ପାଇଗଲି। କ'ଣ କହିଲି? 1600 ମିଟର ପାଇଗଲି। ବୁଝିଗଲେ ଏତିକି ନା? ଓକେ, ତ ସେ କ୍ୱେଶ୍ଚନ୍ସ କ'ଣ ପଚାରିଛି ଦେଖନ୍ତୁ। Okay, complete after then area of the park। ତ ସେ ଆପଣଙ୍କୁ ଏରିଆ ପଚାରିଛି। ଏଇଟା ଯେଉଁ ବାହାରିଲା, ଏଇଟା କ'ଣ ବାହାରିଲା? ଏଇ ଯେଉଁ 1600 ମିଟର, ଏଇଟା କ'ଣ ବାହାରିଲା ମୋତେ ଟିକେ କହିଲେ। ତ ଡେଫିନେଟ୍ ଆର ପେରିମିଟର ଆମେ ପାଇଲେ। କ'ଣ କହିଲେ? ଆର ପେରିମିଟର ମାନେ ଏଇଠୁ ଗୋଟେ ରାଉଣ୍ଡ ଟୋଟାଲ ଗୋଟେ କଭର କରିବା ପାଇଁ ତ କେତେ ଟୋଟାଲ ହେଉଛି? 1600 ମିଟର। ତାକୁ 1600 ମିଟର ହେଉଛି ଟୋଟାଲ। ଆମେ ଲେଖିପାରିବା ତ ପେରିମିଟର ଦେଇଛି, ପେରିମିଟରଟା ହେଉଛି 1600, ତାମାନେ ଆମେ ଲେଖିପାରିବା 2 whole into L plus B, ମାନେ ଏଲ୍, ଇଏ ଏଲ୍, ଇଏ ବି, ଇଏ ବି, ତାମାନେ 2 2 ଏଲ୍ ଆଉ 2 ବି ଆମେ କହିବି କମନ୍ ନେଇକି ଦେଖିପାରିବା, ଇକ୍ୱାଲ୍ ଟୁ 1600 କହିପାରିବା। ଏଲ୍ ଆଉ ବିର ଦେଇଦେଇଛି ରେସିଓ କେତେ? 3:5। ତ ଆମେ ଲେଖିପାରିବା 2 ହୋଲ୍ ଇଣ୍ଟୁ 3 ଏକ୍ସ ଆଉ କେତେ? 2 X, okay, equal to 1600। ତ ଆମେ ଲେଖିପାରିବା 5 ଏକ୍ସ ଇକ୍ୱାଲ୍ ଟୁ କେତେ? 800। ଏକ୍ସ ଇକ୍ୱାଲ୍ ଟୁ କେତେ ଆସିଲା? ଏଇଟା ହେଲା 800 ବାଇ 5, ଯେଉଁଟାକି ଆପଣଙ୍କର 5 କିଏ 5 16, 160। 160 କ'ଣ ବାହାରିଲା? ମିଟର ବାହାରିଲା। କ'ଣ ଆପଣଙ୍କର କ'ଣ ଏକ୍ସର ଭ୍ୟାଲୁ। ତ ଆପଣ ଲେନ୍ଥଟା କେତେ କହିପାରିବେ ଏବେ? ଲେନ୍ଥ କେତେ ହେଇଗଲା? 16 ତିରି 48, 480 ଆମେ ପାଇଗଲେ। ଆଉ ଗୋଟେ ଆପଣଙ୍କ ବ୍ରେଥ୍ କେତେ ହେଇଯିବ? 16 ଦୁଗୁଣେ 32, 320 ଆମେ ବ୍ରେଥ୍ ପାଇଗଲେ। ବୁଝିଗଲେ ଏତିକି? କ୍ୱେଶ୍ଚିନ୍ ପଚାରିଛି କ'ଣ? ଏରିଆ କେତେ ପଚାରିଛି। ଆପଣ ଜାଣିଛନ୍ତି ଗୋଟେ ଆୟତକ୍ଷେତ୍ରର ଏରିଆ କେମିତି କାଢ଼ନ୍ତି? ଏଲ୍ ଇଣ୍ଟୁ ଆପଣଙ୍କର ବି। ତ ଏଲ୍ କେତେ ଅଛି ଆପଣଙ୍କର? 480। ବି କେତେ ଅଛି? 320। ଦୁଇଟାକୁ ମଲ୍ଟିପ୍ଲାଏ କରିଦେବେ, ଆନ୍ସର ପାଇଯିବେ। ମାନେ ଆମେ 48କୁ ବାସ୍ 32ରେ ଗୁଣିବା ଆଉ ଡବଲ୍ ଜିରୋ ଲଗେଇଦେବା। ଏଇଟାରେ ଡବଲ୍ ଜିରୋ ନାହିଁ, ଏଇଟାରେ ଡବଲ୍ ଜିରୋ ନାହିଁ, କାଟିଦେବା। ଇଏ ହେଲା କେତେ? 4 ତିରି 12, 24 8 ଆପଣଙ୍କ କେତେ ହେଇଯିବ? 32 ହେଇଯିବ। 8 ଦୁଗୁଣେ 16, 6 3 15, 00, 153600। ଅପସନ୍ କେଉଁଥିରେ ଅଛି? ବିରେ ଅଛି। ଆରାମସେ ଆପଣ କେଉଁଟା ବିକୁ ମାରିକି ଯାଇପାରିବେ। ଆଶା କରୁଛି ମୋ ଦ୍ୱାରା ଯେତିକି ପସିବଲ୍ ହେଇପାରିଥିଲା ସବୁ ତ କ୍ୱେଶ୍ଚନ୍ସକୁ ପିକ୍ କରି ଆପଣଙ୍କୁ ବୁଝିବା ପାଇଁ ଟ୍ରାଏ କଲି। ବାସ୍ OSSSରେ ଏତିକି ହିଁ ଥିଲା। ଓକେ, ବୁଝିପାରୁଥିବେ। ତା ସହିତ OSSରେ ଦୁଇ ତିନିଟା କ୍ୱେଶ୍ଚନ୍ ମୁଁ ପିକ୍ କରିଦେଇଥିଲି, କାରଣ ନମ୍ବର ଅଫ୍ କ୍ୱେଶ୍ଚନ୍ ଟିକେ କମି ଯାଇଥିଲା। ବାସ୍ ଏଇଠି ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।